ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃହଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚାଲଂ ପଙ୍ଗୁଲଂ ହୈତିଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବಂ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଉପସ୍ଥିତ ଭକ୍ତିମତୀ ମାତୃବର୍ଗ ଏବଂ ସାଧୁ ସଜ୍ଜନ ମଣ୍ଡଳୀ ଏବଂ ଏହି ଭର୍ଚୁଆଲ ସତ୍ସଙ୍ଗରେ ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ପ୍ରାନନ୍ଦୀ ଜୟଗୁରୁ ନିବେଦନ କରେ। ଆଉ ସବୁଠାରୁ ବଡ଼ କଥା ହେଲା, ଆଜିର ଏହି ପବିତ୍ର ଅବସରରେ, ଯୋଉ ଶୁଭ ସକାଳ ଭିତରେ ଦେଇ, ପ୍ରିୟ ପରମଙ୍କର ଏଇ ସ୍ମୃତି ଉଚ୍ଚାରଣ ଭିତରେ ଦେଇ, ଯୋଉ ପବିତ୍ର ସତ୍ସଙ୍ଗ ଯେଉଁମାନେ ନିବେଦନ କରିଛନ୍ତି, ଏଇ ସତ୍ତା ସମ୍ବର୍ଦ୍ଧିନୀ ମହାଯଜ୍ଞରେ ଯୁକ୍ତ ହେବାର ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣମାନଙ୍କର ସେଇ ଇଷ୍ଟ ଛଳ ଅନନ୍ତ ବର୍ଦ୍ଧନ ଜୀବନ ପ୍ରୀତି ମୁଖର ଜୀବନ ପ୍ରାର୍ଥନା କରିବା ସହ ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ପ୍ରିୟ ପରମଙ୍କ ସହିତ ଏ ଶୁଦ୍ଧ ଆକର୍ଷଣର ଯୋଗାବେଗ ଆପଣ ପ୍ରତି ପ୍ରତ୍ୟେକଙ୍କର ଜୀବନରେ ଏ ବାସ୍ତବ ବୋଧର ସୁବିନାୟତ ବୋଧ ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସ୍ୱଦାସ ଜୀବନ ତ ଏହା ପୁନର୍ବାର ପ୍ରାର୍ଥନା ଜଣାଏ। ଯାହା ଖୁବି ମନୋଜ୍ଞ ପରିବେଶ, ମନଟାକୁ ଉର୍ଦ୍ଧ୍ୱକୁ ହିଁ ନେଇଯାଏ ଏଇ ପରିବେଶଟା। ସେଥିପାଇଁ ତ ଠାକୁର କହୁଥିଲେ ଏଇ କଥା ଟିକକ କି ମଣିଷ ମୃତ୍ୟୁକୁ ପସନ୍ଦ କରେ ନା, ଏ ମୃତ୍ୟୁର ଉର୍ଦ୍ଧ୍ୱକୁ ଯାଇକି ତାର ଜୀବନଟାକୁ ଉପଭୋଗ କରିବା ପାଇଁ ଚାହେଁ। ଆଉ ସେଇ ଟିକକ ହୁଏ ଯେତେବେଳେ ମଣିଷ ତାର ଜୀବନକୁ ଭଲ ପାଏ। ସେଥିପାଇଁ ତ କୁହାଯାଏ ଏ ସତ୍ତା ସଚିତ ଆନନ୍ଦମୟ। ତେଣୁ ତ ଠାକୁର କହୁଥିଲେ କି ଏ ମୃତ୍ୟୁର ଚିନ୍ତା ମଣିଷକୁ ମୃତ୍ୟୁ ଆଡକୁ ନେଇଛି। ମୃତ୍ୟୁ ଅର୍ଥ କଣ? ଯୋଉଟା ମୋର ସତ୍ତାକୁ ବିଦୀର୍ଣ୍ଣ କରେ, ମୋର ଅସ୍ତିତ୍ୱକୁ କ୍ଷୁଣ୍ଣ କରେ, ମୋର ବଞ୍ଚିବା ବଢିବାର ପଥଟାକୁ ଯୋଉଠି ଅବରୁଦ୍ଧ କରେ, ସେଇଟିକକ ଆମ ମାନଙ୍କର ମୃତ୍ୟୁ। Every negative thought leads to death. Every negative thought. ତେଣୁ ତ ଠାକୁର କହୁଛନ୍ତି ଏଭଳି ଏକ ପ୍ରୀତିମୁଖର ପରିବେଶ ସୃଷ୍ଟି କରିବାକୁ ହୁଏ, ଏଭଳି ଏକ ସତ୍ତା ସମ୍ବର୍ଦ୍ଧନୀ ପରିବେଶ ସୃଷ୍ଟି କରିବା ପାଇଁ ହୁଏ, ଏଭଳି ଏକ ଜୀବନ ବର୍ଦ୍ଧନୀ ପରିବେଶ ସୃଷ୍ଟି କରିବା ପାଇଁ ହୁଏ, ଯାହାକି ଏ ପ୍ରିୟ ପରମଙ୍କର ଏ ପ୍ରଦତ୍ତ ସତ୍ସଙ୍ଗ। ତେଣୁ ଏ ସତ୍ତା ସମ୍ବର୍ଦ୍ଧନୀ ପରିବେଶ ଭିତରେ ଦେଇ ମଣିଷର ମନଟା ଏଭଳି ସ୍ତରକୁ ଚାଲିଯାଏ ଯୋଉଠି ମୃତ୍ୟୁର ଚିନ୍ତା ମଧ୍ୟ ମଣିଷର ମନର କର ମାରିପାରେ ନା, ଠାକୁର ବୁଝେଇଛନ୍ତି। ତେଣୁ ଏଇ ମାନସିକ ସ୍ୱାସ୍ଥ୍ୟର କଥା ଆସିଲେ ଠାକୁରଙ୍କର ଏଇ କଥାଟା ମତେ ଲାଗେ ମଣିଷକୁ ଅନେକ ଭାବେ ଗୋଟେ ଉଦ୍ଦୀପ୍ତ କରିଛି, ଏକ୍ଜଲ୍ଟିଂ କରିଛି ମଣିଷର ଚିନ୍ତା ଚେତନାଟାକୁ। ସେ ପ୍ରିୟ ପରମଙ୍କର ସେଇ ଶାଶ୍ୱତ ବିବର୍ତ୍ତନ ଧାରା ଭିତରେ ମଣିଷ ଯେତେ ଟିକେ ଜୀବନକୁ ତାଙ୍କ ଛନ୍ଦରେ ଛନ୍ଦାୟତ କରିଛି, ମଣିଷ ତାର ଜୀବନକୁ ମଧ୍ୟ ସେତିକି ଉପଭୋଗ କରିଛି। ତେଣୁ ଏଇ ଯୋଉ WHO ଯୋଉ ହେଲ୍ଥର ଡେଫିନେସନ କହୁଛି, ଆମେ ପ୍ରତ୍ୟେକ ଜାଣନ୍ତି ଯୋଉ କୁହାଯାଏ health is not about the absence of disease. ଠାକୁର ବୁଝେଇଲେ ଏ ଡିଜିଜଟା ଅର୍ଥ କଣ? ଠାକୁର କହୁଛନ୍ତି ନା ଯୋଉଠି ସାଇକୋ ଫିଜିକାଲ ମାଲ ଆଡଜଷ୍ଟମେଣ୍ଟ ହୁଏ, ଠାକୁର କହୁଛନ୍ତି ସେଇଟିକୁ ଆମର ଡିଜିଜ। ଅର୍ଥାତ୍ ମଣିଷ ମାନସିକ ଶାରୀରିକ ରୂପରେ ଯେତେବେଳେ ଏ ସାମଞ୍ଜସ୍ୟତାଟାକୁ ହରାଇ ବସେ, ଅର୍ଥାତ୍ ଅସାମଞ୍ଜସ୍ୟ ବୋଧଟା ଯୋଉଠି ଦେଖାଯାଏ, ଠାକୁର କହିଲେ ସେଇଟିକ ହେଲା ଡିଜିଜ। ଅର୍ଥାତ୍ ଯୋଉଠି each of my life is interrupted, ବାଧାପ୍ରାପ୍ତ ହୁଏ, ସେଇଟିକ ହେଲା ଠାକୁର କହୁଛନ୍ତି ଡିଜିଜ। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉଟା କି ଆଜିର ଡେଟ୍ରେ most prevailed in terms of health and science, ସେ କହୁଛି ହେଲ୍ଥର ଡେଫିନେସନ କି health is not about only absence of disease, rather it is the state of physical, social and mental well-being. ଯଦି ମଣିଷ ଶାରୀରିକ, ମାନସିକ ଆଣ୍ଡ ସାମାଜିକ ଜୀବନଟା ଆସେ ଯେତେବେଳେ ମଣିଷର ଏଇ ମଣିଷର ଯଦି ଆଧ୍ୟାତ୍ମିକ ଜୀବନଟା ଯଦି ନଥାଏ, ତାର ସାମାଜିକ ଜୀବନ ମଧ୍ୟ ସେଇଭଳିଆ ଗୋଟେ ତମସାଚ୍ଛନ୍ନ ଭିତରେ ରହିଥାଏ। କାରଣ ଏ ପ୍ରିୟ ପରମଙ୍କର ସାତ୍ୱତ ବିବର୍ତ୍ତନ ଧାରା ଭିତରେ ଦେଇ ମଣିଷର ବ୍ୟକ୍ତି ଜୀବନ, ମଣିଷର ଦାମ୍ପତ୍ୟ ଜୀବନ, ମଣିଷର ସାମାଜିକ ଜୀବନ, ମଣିଷର ରାଷ୍ଟ୍ରୀୟ ଜୀବନ, ମଣିଷର ସାମଗ୍ରିକ ଜୀବନଟା ଗୋଟେ ଶୁଭ ବିନ୍ୟସ୍ତ ହେଇ ଉଠେ। ତେଣୁ ଏଇ ଯୋଉ କୁହାଯାଉଛି କି it's not about merely a absence of disease, rather it's a state of physical, mental and social well-being. ଯୋଉଠି ଏଇ ପ୍ରକାର ଗୋଟେ ଏକ୍ଜଲ୍ଟିଂ ଭାବଟା ଯୋଉଠି ଥାଏ, ସେଇଟାକୁ ହିଁ ହେଲ୍ଥ କୁହାଯାଏ। ଯୋଉଠି ମଣିଷର ସୋସିଆଲ ୱେଲବିଙ୍ଗ ନାହିଁ ବା ମଣିଷର ମେଣ୍ଟାଲ ୱେଲବିଙ୍ଗ ନାହିଁ ବା ମଣିଷ ଫିଜିକାଲି ଯୋଉଠି ଠିକ ହିଁ ନୁହଁ, ଅର୍ଥାତ୍ ମଣିଷ ଯୋଉଠି ଫିଜିକାଲି ନିଜକୁ ଫିଟ୍ ଭାବୁନି ୟା ଅନଫିଟ୍ ଅଛି, ସେଇ ଟିକକ ଡିଜିଜ ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମକୁ ରେକମେଣ୍ଡ କରୁଛି। ତ କହିବାର କଥାଟା ଏଇ ଟିକକ ଠାକୁର ବି ବୁଝାଉଛନ୍ତି ଡିଜିଜର ଅର୍ଥ ଟିକକ କଣ। ଠାକୁର କହୁଛନ୍ତି ଯୋଉଠି ସାଇକୋ ଫିଜିକାଲ ମାଲ ଆଡଜଷ୍ଟମେଣ୍ଟ ହୁଏ, ସେଇ ଟିକକ ଆମ ମାନଙ୍କର ବ୍ୟାଧି ଠାକୁର କହିଲେ। ପୁଣି ଠାକୁର ବୁଝାଉଛନ୍ତି ମଣିଷ ଯେତେ ବି ନ୍ୟୁଟ୍ରିୟସ୍ ଫୁଡ ଖାଉନା କାହିଁକି, ଯଦି ମଣିଷଟା ଗୋଟେ କଦାଚାରୀ ରୁହେ, ତା ଭିତରେ ଯଦି ପ୍ରେଷ୍ଠ ଇଷ୍ଟ ଜୀବନ୍ତ ଆଦର୍ଶଙ୍କୁ ଏଇ ଇଷ୍ଟ ଅନୁରାଗ ଚଳନ ଭିତରେ ଚାଲିବାର ତା ଭିତରେ ଯଦି ଉଦାମ ଆକୃତି ଟିକକ ନଥାଏ, ଠାକୁର କହୁଛନ୍ତି ସେଇ ଟିକକ ତାର ବ୍ୟାଧିଗ୍ରସ୍ତ ଜୀବନ। ପୁଣି ଠାକୁର କହୁଛନ୍ତି ଏଇ ବ୍ୟାଧିଗ୍ରସ୍ତ ଜୀବନଟାକୁ କିଭଳି ଗୋଟେ ସୁସ୍ଥ ଜୀବନରେ ରୂପାୟନ କରିହେବ। ଠାକୁର କହୁଛନ୍ତି ଯୋଉଠି ୟୁନିସେଣ୍ଟ୍ରିକ ସାଇକୋ ଫିଜିକାଲ ଇଲେଟମେଣ୍ଟ ଯୋଉଠି ଥାଏ, ଅର୍ଥାତ୍ ୟୁନିସେଣ୍ଟ୍ରିକ ସେଇ ଏକତାନ ଭିତରେ ସାଇକୋ ଫିଜିକାଲ ମାଲ ଏ ଯୋଉ ଇଲେଟମେଣ୍ଟ, ଅର୍ଥାତ୍ ଶାରୀରିକ ମାନସିକ ରୂପରେ ଯୋଉଠି ଉତ୍ଫୁଲ୍ଲ ହୁଏ ମଣିଷ, ଅର୍ଥାତ୍ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ଜିନିଷ କହୁଛି, ଦେଖନ୍ତୁ ଠାକୁର ଏଇ ଜିନିଷଟାକୁ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ଯୋଉଠି ସାଇକୋ ଫିଜିକାଲ ମାଲ ଆଡଜଷ୍ଟମେଣ୍ଟ ହଉଛି, ଆଉ ଏଇ ମାଲ ଆଡଜଷ୍ଟମେଣ୍ଟଟା ଯେତେବେଳେ ଗୋଟେ ୟୁନିସେଣ୍ଟ୍ରିକ ସାଇକୋ ଫିଜିକାଲ ଇଲେଟମେଣ୍ଟ ଭିତରେ ଦେଇ ଯାଉଛି, ଅର୍ଥାତ୍ ଶାରୀରିକ ମାନସିକ ଉତ୍ଫୁଲ୍ଲତା, ଆଉ ସେ ଉତ୍ଫୁଲ୍ଲତା ଯେତେବେଳେ ସେଇ ଏକତାନ ଭିତରେ ଦେଇ ମଣିଷ ତା ଜୀବନକୁ ନିଏ, ତା ଭିତରେ କଣ ହୁଏ, ଏଇ ଯୋଉ ଡିଜିଜ ଷ୍ଟେଟଟା ମଣିଷର ଗୋଟେ ହେଲ୍ଦି ଷ୍ଟେଟ ରୂପାନ୍ତର ହୁଏ। ଏଇ ଜିନିଷଟା ଠାକୁର ବୁଝେଇଛନ୍ତି। ଅର୍ଥାତ୍ ଏଇ ହେଲ୍ଦି ଷ୍ଟେଟ ଆସିବା ଅର୍ଥ କଣ, ମଣିଷ ଭିତରେ ଗୋଟେ କ୍ୟୁରେଟିଭ ଅର୍ଜ ଜେନେରେଟ ହବା, ଏଇ ଯୋଉ ରୋଗ ଆରୋଗ୍ୟକାରୀ ଶକ୍ତି ବା ଯୋଉଟାକୁ ଆମେ ତଥାକଥିତ ଗୋଟେ ଡିଫେନ୍ସ ମେକାନିଜିମ କହୁ, ବା ଠାକୁର ବି ସୁନ୍ଦର ଭାବରେ କହୁଛନ୍ତି ମଣିଷ ପାଖରେ ଦିଟା କ୍ୟାରେକ୍ଟର ଦରକାର, ଗୋଟେ ହେଲା କ୍ୟୁରେଟିଭ ଅର୍ଜ, ଆଉ ଗୋଟେ ହେଲା ମଣିଷ ପାଖରେ କନଷ୍ଟ୍ରକ୍ଟିଭ ଅର୍ଜ, ଏଇ ସଂଗଠନିକ ଆକୃତି ଆଉ ଗୋଟେ ଆରୋଗ୍ୟକାରୀ ଆକୃତି। ଏଇ ଦୁଇଟା ଜିନିଷ ଯୋଉଠି ଥାଏ, ମଣିଷ ତାର ଜୀବନକୁ ସେଇ ପ୍ରିୟ ପରମଙ୍କର ସତ୍ୱ ଧାରା ଭିତରେ ଦେଇ ମଣିଷ ତାର ଜୀବନକୁ ଉପଭୋଗ କରେ। ଆଉ ଯୋଉଠି ଏଇ ଜିନିଷ ଟିକକ ନାହିଁ, ସେଇଠି କଣ ହୁଏ, ମଣିଷର ଜୀବନଟା ରୋଗାଗ୍ରସ୍ତ ହେଇ ଉଠେ। ତେଣୁ ଏଇ ଯୋଉ ଠାକୁର ଯୋଉ ସତ୍ୟାନୁସରଣରେ କହୁଛନ୍ତି ଏ ଦୁଃଖରେ ଭାଙ୍ଗି ପଡିବା, ଏଇଟିକ ହେଲା କଣ ଦୁର୍ବଳ ହୃଦୟର ଦୃଷ୍ଟାନ୍ତ ଠାକୁର କହୁଛନ୍ତି। ଅନ୍ୟର ଦୁଃଖ ଦେଖି, ଅନ୍ୟର କଷ୍ଟ ଦେଖି, ଅନ୍ୟର ଦୁର୍ଦ୍ଦଶା ଦେଖି ନିଜେ ଭାଙ୍ଗି ପଡିବା, ଏଇ ସବୁ ଗୁଡାକ ହେଲା ଦୁର୍ବଳ ହୃଦୟର ଦୃଷ୍ଟାନ୍ତ ଠାକୁର କହୁଛନ୍ତି। ତେଣୁ ତ ଠାକୁର କହୁଛନ୍ତି ସର୍ବପ୍ରଥମେ ଆମ ସମସ୍ତଙ୍କୁ ଆମ ମାନଙ୍କ ଏଇ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ଆଉ ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ହେଲା ଏଇ ଦୁର୍ବଳତା ଠାକୁର କହୁଛନ୍ତି। ଯଦି ପାପର କିଛି ଜ୍ୱଳନ୍ତ ପ୍ରତିମୂର୍ତ୍ତି ବୋଲି କିଛି ଥାଏ, ଜୀବନ୍ତ ପ୍ରତିମୂର୍ତ୍ତି ବୋଲି କିଛି ଥାଏ, ତାହେଲେ ଠାକୁର କହୁଛନ୍ତି ଏଇ ଆମ ମାନଙ୍କର ଦୁର୍ବଳତା। ଯଦି ମଣିଷ ଆଜି ମାନସିକ ରୂପରେ ବ୍ୟାଧିଗ୍ରସ୍ତ ହେଇଛି, ତାମାନେ ମଣିଷ ଭିତରେ ସେ ଦୁର୍ବଳତାକୁ ମଣିଷ ପୋଷଣ କରିଛି, ମନଟାକୁ ସେ ଅବସାଦଗ୍ରସ୍ତ କରିଛି। ତେଣୁ ଏଇ ଅବସାଦଗ୍ରସ୍ତ ମଣିଷର ଜୀବନକୁ ଏ ପ୍ରିୟ ପରମଙ୍କର ସାତ୍ୱତ ବିବର୍ତ୍ତନ ଧାରା ଭିତରେ ଦେଇ ମଣିଷ ଯେତେ ଟିକେ ନିଜକୁ ଆଡଜଷ୍ଟେଡ କରେ, ଯେତେ ଟିକେ ଶୁଭ ନିୟନ୍ତ୍ରିତ କରେ, ତାର ପାସିଅନ ଗୁଡାକୁ ଯେତେଟା ସେ ଇଷ୍ଟଙ୍କ ସ୍ୱାର୍ଥରେ ଯେତେଟା ସୁବିନାୟତ କରେ, ତା ଭିତରେ ଦେଇ କଣ ହୁଏ, ମଣିଷର ଗୋଟେ ମାନସିକ ସ୍ତରର ଗୋଟେ ଉତ୍ଫୁଲ୍ଲତାଟା ତାର ଜୀବନକୁ ଯେମିତି ଉଲ୍ଲାସରେ ଭରିଦିଏ ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ପିସ୍ ର କଥା ଯୋଉ କୁହାଯାଏ, ଯୋଉଟା କି ଠାକୁର ବୁଝାଉଛନ୍ତି, ଇଟ is Nothing but ଆମେ ଶାନ୍ତି ଚାହୁଁଛେ। ଶାନ୍ତିଟା କଣ ଠାକୁର କହୁଛନ୍ତି, ଏଇ ଯୋଉ ବାଲାନ୍ସ ଷ୍ଟେଟ ଅଫ ମାଇଣ୍ଡ, ଅର୍ଥାତ୍ ଏ ସମଭାବାପନ୍ନ ହବା, ସେଇ ଟିକକ ଠାକୁର କହୁଛନ୍ତି ଆମ ମାନଙ୍କର ଏଇ ଯୋଉ ଆମେ ଯୋଉ ଶାନ୍ତି ଟିକକ ଚାହୁଁଛୁ, ମଣିଷ ଶାନ୍ତି ଚାହେଁ, ଶାନ୍ତିଟା କେବଳ ସେଇଠି ଥାଏ ଠାକୁର ବୁଝାଉଛନ୍ତି ଯୋଉଠି ମଣିଷର ଦୁଃଖ ଅଛି ସୁଖ ଅଛି, କିନ୍ତୁ ମଣିଷଟା ସେ ସମଭାବରେ ସେ ପ୍ରିୟ ପରମ ଅର୍ଥାତ୍ ଜୀବନର ଯେ ଇଷ୍ଟ, ଜୀବନର ଯେ ମାଲିକ, ତାଙ୍କ ସହିତ ସେଇ ରୂପରେ ଯୁକ୍ତ ହେଇ ସେ ଆବେଗ ନେଇକି ସେ ଉଦାମ ଆକୃତି ନେଇକି ତାଙ୍କ ସହିତ ଲାଗି ରହିବା, ଏଇ ଟିକକ ଠାକୁର କହୁଛନ୍ତି ଆମ ମାନଙ୍କର ପିସ୍, ଏଇ ଟିକକ ହେଲା ଶାନ୍ତି। ଆପଣମାନେ ଜାଣନ୍ତି ଥରେ କଣ ହଉଥିଲା ନା ଗୋଟେ ମର୍ଫିନ ଗୋଟେ ଆପଣ ଜାଣନ୍ତି ସେଟା ଗୋଟେ ପେନ୍ କିଲର ହିସାବରେ ୟୁଜ ହୁଏ। ତ ସେଇଟା ଥରେ ଆପଣଙ୍କର ଅକ୍ସଫୋର୍ଡ ୟୁନିଭର୍ସିଟି ଆଉ ହାର୍ଭାର୍ଡ ୟୁନିଭର୍ସିଟି ରିସର୍ଚ୍ଚ କରାହଉଥିଲା। ତ ଯେତେବେଳେ କୌଣସି ମେଡିସିନ ଦିଆଯାଏ, ତାର ଗୋଟେ କ୍ଲିନିକାଲ ଫେଜ୍ ଥାଏ। ସେ କ୍ଲିନିକାଲ ଫେଜରେ କଣ କରାଯାଏ ନା, ପେସେଣ୍ଟକୁ ଯେତେବେଳେ ମେଡିକେସନରେ ଟ୍ରିଟମେଣ୍ଟ କରାଯାଏ, ସେ ଅବସ୍ଥାରେ ତାକୁ କଣ କରାଯାଏ ନା, ଯୋଉ ମେଡିସିନଟାକୁ ଯୋଉଥିରେ ଆପଣଙ୍କର ଆକ୍ଟିଭ ଇନଗ୍ରେଡିଏଣ୍ଟ ଅଛି, ଫର ଏକ୍ଜାମ୍ପଲ ଆପଣଙ୍କର ପାରାସେଟାମଲ, ପାରାସେଟାମଲରେ ଆପଣଙ୍କର X is the active ingredient। ତ ସେଇ ଅବସ୍ଥାରେ ପେସେଣ୍ଟକୁ କଣ କୁହାଯିବ? ଆପଣଙ୍କୁ ପାରାସେଟାମଲ ଦିଆଗଲା, କିନ୍ତୁ ଯୋଉଠି ମୁଁ କହୁଛି ଏକ୍ସ ଇନଗ୍ରିଡିଏଣ୍ଟ, ସେଇଠି ଏକ୍ସ ଆଉ ନଥିବ, ସେଠି ତା ବଦଳରେ କେବଳ ଗୋଟେ ପ୍ଲେନ ଜିନିଷ ଗୁଡା ଥିବ, ଯୋଉଟା କି ସେଇଟା ମେଡିସିନକୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ବା ପ୍ରଡ୍ୟୁସ କରିବା ପାଇଁ ହେଲ୍ପ କରେ। ତ ଏଇଭଳିଆ ଅବସ୍ଥା ହେଇଛି, ପେସେଣ୍ଟକୁ ନିଆଯାଇଛି, ପେସେଣ୍ଟକୁ ସେମାନେ ହାଇଲି ସେମାନଙ୍କର ବଡିଟାକୁ ଗୋଟେ ପେନ୍ କିଲର ଭିତରେ ଦେଇ ଟ୍ରିଟମେଣ୍ଟ କରିବାକୁ ହୁଏ। ଯେତେବେଳେ ସେ ପେସେଣ୍ଟ ଗୁଡାକୁ ନିଆ ହେଇଛି, ମାସ୍ ଅଫ ପପୁଲେସନ, ସେ ପେସେଣ୍ଟ ଗୁଡାକୁ ମର୍ଫିନର ଗୋଟେ ଡ୍ରିପ୍ ଦିଆ ହଉଛି, ବଟ୍ ସେଇଥିରେ ମର୍ଫିନ ହିଁ ନାହିଁ, ଆକ୍ଟିଭ ଇନଗ୍ରିଡିଏଣ୍ଟ ହିଁ ନାହିଁ। ଯୋଉଠି ଆକ୍ଟିଭ ଇନଗ୍ରିଡିଏଣ୍ଟ ନାହିଁ, ଅର୍ଥାତ୍ ଯାହା ଦେଇକି ମଣିଷ ଆରୋଗ୍ୟ ହବ, ସେଇ ଜିନିଷ ଟିକକ ତା ଭିତରେ ନାହିଁ। ଯେମିତି ଆପଣଙ୍କୁ ଥାଲକୁଡି ଦିଆ ହଉଛି ଗୋଟେ ଟାବଲେଟ ଭିତରେ, ଲେଟ୍ସ ସେ ତା ଭିତରେ ଥାଲକୁଡି ହିଁ ନାହିଁ, ଆପଣଙ୍କୁ କୁହାହଉଛି କି ଏଇଟା ଥାଲକୁଡିର ଟାବଲେଟ, ଆପଣ ଖାଆନ୍ତୁ, ଫର ଏକ୍ଜାମ୍ପଲ। ଠିକ ସେଇଭଳିଆ ମର୍ଫିନର ଡ୍ରିପ୍ ଦିଆଗଲା, କିନ୍ତୁ ସେଥିରେ ମର୍ଫିନ ହିଁ ନାହିଁ, ପେସେଣ୍ଟକୁ କୁହାଗଲା କି ଏ ଭିତରେ ମର୍ଫିନ ଅଛି। ଯେତେବେଳେ ଦିଆଗଲା, ଦେଖାଗଲା ଅନେକ ରୋଗୀ ଗୁଡାକ ଆରୋଗ୍ୟ ହେଇଗଲେ। ଫାର୍ଷ୍ଟ ଏକ୍ସପେରିମେଣ୍ଟ, ଆରୋଗ୍ୟ ହେଇଗଲେ, 95% of the population got cured। ପୁଣି ଦେଖାଗଲା ହେଲ୍ଦି ପପୁଲେସନକୁ ନେଇକି ଟ୍ରିଟ୍ କରାଯାଏ। ପୁଣି ଦେଖାଗଲା ସେମ୍ ମାସ୍ ଅଫ ପପୁଲେସନ, ଯୋଉମାନଙ୍କୁ ନିହାତି ଦରକାର ଏଇ ଯୋଉ ଦିଆ ଟ୍ରିଟମେଣ୍ଟ କରାଯାଇଥିଲା ପେନ୍ କିଲରର, ସେଇମାନଙ୍କୁ ନିଆଗଲା। ପୁଣି ସେଇମାନଙ୍କୁ କୁହାଗଲା କି ଏଇଥିରେ ମର୍ଫିନ ନାହିଁ, ବଟ୍ ଆକ୍ଚୁଆଲି ସେଥିରେ ମର୍ଫିନ ହିଁ ଥିଲା। ତାଙ୍କୁ କୁହାଗଲା, "This is not morphine, but this is some other medication." ଆଉ ମର୍ଫିନଟା ହିଁ ତାଙ୍କ ବଡି ଭିତରକୁ ଇନଜେକ୍ଟ କରାଗଲା। ଦେଖାଗଲା, ଯେହେତୁ ତାଙ୍କୁ କୁହାହେଇଥିଲା କି ଆ ଭିତରେ ମର୍ଫିନ ନାହିଁ, ଯୋଉଟା କି ଗୋଟେ ପାୱାରଫୁଲ ପେନ୍ କିଲରଟା, ତାଙ୍କୁ ଇନଜେକ୍ଟ କରାଗଲା ପରେ ବି ଦେଖାଯାଉଛି ସେମାନେ ରିକଭର୍ଡ ହଉନାହାନ୍ତି। ତ ଏଇଥିରୁ କଣ କନକ୍ଲୁଜନ ଆସେ? ଯଦି ପେସେଣ୍ଟକୁ କୁହାଯାଏ କି ତାଙ୍କୁ ଗୋଟେ ମେଡିସିନ ଦିଆଯାଏ, ସେ ମେଡିସିନଟା ଭିତରେ ସେ ଆକ୍ଟିଭ ଜିନିଷ ଟିକକ ନାହିଁ। ମନେକର ଆପଣ ପାରାସେଟାମଲ ଦିଆଯାଉଛି, ତା ଭିତରେ ପାରାସେଟାମଲ ନାହିଁ, ଆପଣଙ୍କୁ ଦିଆଗଲା, ଆପଣଙ୍କୁ କୁହାଗଲା କି "This is not paracetamol." ଆପଣ ମନେ ମନେ ଆପଣ ଡିସାଇଡ କରିଛନ୍ତି କି ପାରାସେଟାମଲ ଖାଇଲେ ମୋ ରୋଗଟା ଭଲ ହେଇଯିବ। କିନ୍ତୁ ଯୋଉ ମୋମେଣ୍ଟରେ ଆପଣ ଜାଣିଲେ କି ଆ ଭିତରେ ପାରାସେଟାମଲ ହିଁ ନାହିଁ, ଏଇଟା ଭିତରେ ସେ ଆକ୍ଟିଭ ଇନଗ୍ରିଡିଏଣ୍ଟ ହିଁ ନାହିଁ, ସେ ମୋମେଣ୍ଟରେ ଆପଣଙ୍କ ବଡିଟା ସେଇଭଳିଆ ପ୍ରୋଗ୍ରାମ ହେଇଯାଇଛି, ମାଇଣ୍ଡଟା ଆପଣଙ୍କ ବଡିଟାକୁ ସେଇଭଳିଆ ପ୍ରୋଗ୍ରାମ କରିଛି। It's a pre program, it's a failure mechanism ଯାହାକୁ କୁହାଯାଏ। ସେଥିରେ କଣ ହେଇଛି ନା, ଆପଣଙ୍କ ବଡିଟା ରିକଭରି ହେଉନି। କିନ୍ତୁ ଯୋଉଠି ପାରାସେଟାମଲ ଦିଆହଉଛି, ସେ ଜାଗାରେ କୁହାହଉଛି ନା ଆପଣଙ୍କୁ ଅଲଗା କିଛି ଡ୍ରଗ ଦିଆହଉଛି, ଆପଣ ଭଲ ହେଇଯିବେ, ଆପଣ ରିକଭର ହେଇଯାଉଛନ୍ତି। ହାଉ ଇଟ୍ ଏଇ ଯୋଉ ଏକ୍ସପେରିମେଣ୍ଟ ଯୋଉ ଆପଣଙ୍କର ହାର୍ଭାର୍ଡ ୟୁନିଭର୍ସିଟି, ଅକ୍ସଫୋର୍ଡ ୟୁନିଭର୍ସିଟି ଯୋଉ କରିଥିଲେ, ଏଥିରେ କନକ୍ଲୁଜନ ଏଇ ଆସିଥିଲା, ଯୋଉ ଠାକୁର ଯୋଉ କହିଛନ୍ତି, ମନଟି ଦୁଷ୍ଟ ହେଲେ ହିଁ ଜାଣି ତା ରୋଗର ଆଧାର ହୁଏ, ଏଇଟିକି ଯଦି ଏଡେଇ ପାରିସ୍ କରିବୁ ବ୍ୟାଧିର ଜୟ। ଯୋଉ ଠାକୁର ଯୋଉ କଥା ଟିକକ କହିଥିଲେ, ଦେଖନ୍ତୁ ଏଇ ଭିତରେ କିଭଳି ସ୍ୱତଃ ଏଇ ଭିତରେ କେମିତି ଏଇ ଜିନିଷଟା ଉଦ୍ଭାସିତ ହଉଛି। ମଣିଷର ମନଟା ଯୋଉଠି ଦୁର୍ବଳ ହେଇ ଉଠେ, ମଣିଷର ମନଟା ଯୋଉଠି ବିଷାଦଗ୍ରସ୍ତ ହେଇ ଉଠେ, ସେଇଠି ମଣିଷକୁ ଯେମିତି କୁହାଯାଏ, ମଣିଷକୁ ଯେତେବେଳେ ମଣିଷ ଅନେକ ପିତା ଖାଏ, ତାକୁ ମିଶ୍ରିଟା ବି ମିଠା ଲାଗେ ନା। ତା ଅର୍ଥ ନୁହଁ କି ମିଶ୍ରିର ଯୋଉ ଆଇଡେଣ୍ଟିଟି ଅଛି, ଯୋଉ ଇନହରେଣ୍ଟ ପ୍ରପର୍ଟି ଅଛି, ତାର ସୁଇଟନେସଟା ତା ଭିତରୁ ସେଇଟା ଲୋପ ପାଇଯାଇଛି, ତା କିନ୍ତୁ ନୁହଁ। କିନ୍ତୁ ମୋ ଭିତରେ ପିତା ଖାଇବାର ଏତେ ଗୋଟେ ବିକାରଗ୍ରସ୍ତ ଅବସ୍ଥା ଆସିଯାଇଛି, ଯୋଉ ମୋମେଣ୍ଟରେ ମୁଁ ମିଶ୍ରିର ମିଠାର ସ୍ୱାଦଟାକୁ ଜାଣିପାରୁନି। ସେଇ ଜିନିଷ ବୁଝାଉଛନ୍ତି ଠାକୁର, ମନଟି ଦୁଷ୍ଟ ହେଲେ ହିଁ ଜାଣିଥା ରୋଗର ଆଧାର ହୁଏ, ଏଇଟାକୁ ଯଦି ଏଡେଇ ପାରିସ୍ କରିବୁ ବ୍ୟାଧିର ଜୟ। ତେଣୁ ଯେମିତି ଗୋଟେ ପାଣିଟା ଯେମିତି ଗୋଳିଆ ଥାଏ, ସେ ଗୋଳିଆ ପାଣି ଭିତରେ ଆପଣ କିଛି ବି ତା ଭିତରେ ପକାନ୍ତୁ, କାରଣ ପାଣିର ଗୋଟେ ରିଫ୍ଲେକ୍ଟିଂ ଆବିଲିଟି ଥାଏ, ତା ଭିତରେ ଗୋଟେ ଟ୍ରାନ୍ସପାରେଣ୍ଟ ଗୋଟେ ତା ଭିତରେ ଗୋଟେ ପ୍ରପର୍ଟି ଥାଏ, ଯାହା ଦେଇକି ଆମେ ଦେଖିପାରିବା। ଯେମିତି ଆପଣ ସ୍ୱଚ୍ଛ ପାଣି ଥିବ, ମୁହଁଟାକୁ ଦେଖିଲେ ଆପଣଙ୍କ ମୁହଁର ପ୍ରତିଫଳନ ହୁଏ। ଯଦି ପାଣି ଟିକକୁ ଗୋଳିଆ ଥାଏ, ସେଠି ଯାଇ ଆପଣ ମୁହଁ ଦେଖାନ୍ତୁ, ଯାହା ବି ଦେଖାନ୍ତୁ, ରିଫ୍ଲେକ୍ସନ ହବାର ଜିରୋ ଚାନ୍ସ। କାହିଁକି? କାରଣ ତା ଭିତରେ ଯୋଉ ପ୍ରପର୍ଟିଟା ତାର ଅଛି, ସେଇ ଯୋଉ ପ୍ରପର୍ଟିଟା ଯେତେବେଳେ ଡିଷ୍ଟୋରେଟେଡ ହେଇଯାଏ, ସେଇଟା ତାକୁ କ୍ୟାରି ଫରୱାର୍ଡ କରିପାରେ ନା, ତାର ଇନହରେଣ୍ଟ କ୍ୱାଲିଟିଟାକୁ ସେଇଟା ରିପ୍ରେଜେଣ୍ଟ କରିପାରେ ନା। ଠିକ ସେଇଭଳି ଆମମାନଙ୍କର ମନଟା ଯେତେବେଳେ ଏଇ ଯୋଉ ବୃତ୍ତି ପ୍ରବୃତ୍ତିର କରାଳ ଛନ୍ଦ ଭିତରେ ଚାଲେ, ଏଇ ଯୋଉ ମଣିଷର ହୀନମନ୍ୟତା ବୋଧ ଭିତରେ ଦେଇ ଚାଲେ, ଯେତେବେଳେ ମଣିଷ ଏଇ ଅଷ୍ଟପାଶ ଯୁକ୍ତ ହେଇଯାଏ, ମଣିଷର ମନଟା ମଧ୍ୟ ତଦନୁପାତିକ ବିକୃତ ହେଇଯାଏ। ତେଣୁ ଏଇ ଯୋଉ ମନର ଯୋଉ ଭ୍ୟାରିଏବଲ ଷ୍ଟେଟଟାକୁ ଯେତେବେଳେ ଗୋଟେ ଷ୍ଟ୍ରିମି ଷ୍ଟେଟରେ ଅଣାଯାଇପାରେ, ତା ଦେଇକି କଣ ହୁଏ, ୟା ଭିତରେ ଦେଇକି ଅନେକ କିଛି ରିଫ୍ଲେକ୍ସନ ସହଜ ସରଳ ହେଇଥାଏ। ଯେମିତି ଆପଣଙ୍କର ଗୋଟେ ସିପ୍ ଭିତରେ ଗୋଟେ କମ୍ପାସ ଥାଏ, ଯାହାକୁ ଦେଇକି କଣ ହୁଏ ନା ସେ ସିପ୍ ଟା ସେଇ ଡିରେକ୍ସନ ପାଏ ଆଉ ସେଇ ତାର କୂଳ ପାଖକୁ ଯାଇପାରେ। ଯଦି ଠିକ ସେଇଭଳି ଏଇ ମନରେ ଯଦି ମୋର ମନର ମାଲିକ ନଥାନ୍ତି, ଇଷ୍ଟ ନଥାନ୍ତି, ତାହେଲେ ମନଟାର ମଧ୍ୟ ସେଇଭଳି ଅବସ୍ଥା ହେଇଯାଏ। ଏଇଟା ମଧ୍ୟ ଦିଶହରା ହେଇଯାଏ। ଯୋଉଠି ଦିଶହରା ହେଇଯାଏ ସେଠି ବିକୃତ ବୋଧାନୁକମ୍ପିତା ମଣିଷର ଜୀବନରେ ଗୋଟେ ରୁଲିଂ କମ୍ପ୍ଲେକ୍ସ ଭଳିଆ ତାର ଜୀବନରେ ଆଧିପତ୍ୟ କରେ, ଯୋଉଠି ମଣିଷ ନିଜର ଅସ୍ତିତ୍ୱଟାକୁ ହରାଏ। ତେଣୁ ତ କୁହାଯାଏ ଯୋଉ ଠାକୁରଙ୍କର ଯୋଉ କଥା ଅଛି, ଏଇ ଯୋଉ ଆମ ମାନଙ୍କର ଯୋଉ ପଞ୍ଚକୋଷ ଅଛି, ଏଇ ଯୋଉ ମନମୟ କୋଷ, ଜ୍ଞାନମୟ କୋଷ, ଏଇ ଯୋଉ ବିଜ୍ଞାନମୟ କୋଷ, ଅନ୍ନମୟ କୋଷ ଓ ଅନେକ ଟାଇପର ଅଛି। ତା ଭିତରେ ଆମେ ଜାଣୁ ଗୋଟେ ଏଇ ଯୋଉ ମନୋମୟ କୋଷ, ଯାହା ଆମ ମାନଙ୍କର ଏଇ ମାଇଣ୍ଡଟାକୁ ରିଲେଟ କରେ। କିନ୍ତୁ ଦେଖାଯାଏ ଯେତେବେଳେ ଏଇ ଯୋଉ ମାଇଣ୍ଡଟା, ସେଦିନ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ମଣିଷର ସବୁଠାରୁ ବଡ ଶତ୍ରୁ କିଏ? ଭକ୍ତଙ୍କୁ ପ୍ରଶ୍ନ କରୁଛନ୍ତି, ଗୋଟେ ଭାବ ଗମ୍ଭୀର ପରିବେଶ। ପୁଣି ଶ୍ରୀ ଶ୍ରୀ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ମଣିଷର ବଡ ଶତ୍ରୁ କିଏ? ଭକ୍ତ କିନ୍ତୁ ନୀରବ। ଏଇ ଭିତରେ ଦେଇ ଯେତେବେଳେ ପୂଜ୍ୟପାଦ ଦାଦା ଏଇ ପ୍ରଶ୍ନଟିକୁ କରୁଛନ୍ତି, ମଣିଷର ବଡ ଶତ୍ରୁ କିଏ, ମଣିଷର ବଡ ମିତ୍ର କିଏ, ଶ୍ରୀ ଶ୍ରୀ ଦାଦା ନିଜ ଶ୍ରୀମୁଖରୁ ତୋଳି ଧରୁଛନ୍ତି, ଏଇ ହେଲା ଆମ ମାନଙ୍କର ଏଇ ମନ ଟିକକ। କିନ୍ତୁ ଏଇ ମନଟା ଯେତେବେଳେ ସେ ପ୍ରିୟ ପରମଙ୍କ ଠାରେ ଷୋଳଣା ହେଇ ଉଠେ, ସେତେବେଳେ ମଣିଷର ଜୀବନଟା ସୁନ୍ଦର ହୁଏ। ମଣିଷ ଏଇ ଯୋଉ କହୁଥିଲି ଗୋଟେ ଷ୍ଟ୍ରିମି କନଭିକ୍ସନ ଆସେ, ମଣିଷର ଗୋଟେ ଷ୍ଟେଡି ଷ୍ଟେଟଟାକୁ ମଣିଷ ଅନୁଭବ କରେ। ଯେମିତି ପାଣିଟା ଗୋଳିଆ ଥିଲା, ସେ ପାଣିଟାକୁ କିଛି ଦିନ କିଛି ସମୟ ରଖିଦେଲା ପରେ ଯୋଉ ପ୍ରେସିପିଟେସନ ହେଇଯିବା ଭିତରେ ଦେଇ କଣ ହୁଏ, ତାର ଯୋଉ ଇନହରେଣ୍ଟ ପ୍ରପର୍ଟିଟାକୁ ଧୀରେ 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 ସେ ରିଗେନ୍ କରେ। ଠିକ ସେଇଭଳି ଏଇ ମନର ଚଳଚଞ୍ଚଳ ଅବସ୍ଥାଟାକୁ ଗୋଟେ ଷ୍ଟେଡି ଷ୍ଟେଟକୁ ଆଣିବାକୁ ହେଲେ ପ୍ରିୟ ପରମଙ୍କର ଯୋଉ ସାତ୍ୱତ ବିଧାନ ଅଛି, ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାରକୁ ମାନିବାକୁ ହୁଏ, ମଣିଷକୁ ନାମ ଧ୍ୟାନ ପରାୟଣ ହବାକୁ ହୁଏ, ଯାହା ଦେଇକି ଏଇ ଷ୍ଟେଟଟାକୁ ରିଗେନ୍ କରାଯାଏ। ଫର ଏକ୍ଜାମ୍ପଲ ଆପଣ ଜାଣନ୍ତି ଆମ ଇଣ୍ଡିଆରେ ଅନେକ ଟାଇପର ଆମେ ସ୍ନେକ୍ସ ଦେଖୁ, ସେଇଥିରୁ ଅଲମୋଷ୍ଟ 75 to 80% snakes ଗୁଡାକ ହେଲେ non poisonous, only 20 to 25% କେବଳ ସେମାନେ ବିଷାକ୍ତ ପଏଜନସ୍। କିନ୍ତୁ ଅନେକ କେସରେ ଦେଖାଯାଏ, ଆପଣମାନେ ଜାଣିଥିବେ, ଯେତେବେଳେ ସ୍ନେକ୍ ଯାହାକୁ ବାଇଟ୍ କଲା ଦେଖିବେ ଇମିଡିଏଟଲି ପେସେଣ୍ଟର ହାର୍ଟ ବିଟ୍ ଅନେକ ବଢିଯାଏ, ବଡିର ଏଇ ଯୋଉ ମେଟାବଲିକ ଆକ୍ସନ ଗୁଡାକ ବହୁତ ଗୋଟେ ଇରେଗୁଲାର ଷ୍ଟେଟକୁ ଚାଲିଯାଏ, ଯାହା ଦେଇକି କଣ ହୁଏ, ପେସେଣ୍ଟର ଯୋଉ ଆଣ୍ଟିଡୋଟ ମେକାନିଜମଟା ଆଉ ସେଠି କାମ କରେନି, ତା ବଡିର ସେଲ୍ଫ ଡିଫେନ୍ସ ମେକାନିଜମଟା ସେଠି କୋଲାପ୍ସ ହେଇଯାଏ। ଯୋଉଠି ସେଲ୍ଫ ଡିଫେନ୍ସ ମେକାନିଜମଟା ପେସେଣ୍ଟର କୋଲାପ୍ସ ହେଇଯାଉଛି, ଇମାଜିନ ସେଠି ପେସେଣ୍ଟ ରିକଭର କରିବ କେମିତି? ମାନସିକ ସ୍ତରରେ ବଡିକୁ ପ୍ରୋଗ୍ରାମ କରାହେଇଛି, ମାଇଣ୍ଡକୁ ପ୍ରୋଗ୍ରାମ କରାହେଇଛି କି snake bite means it is serious and you will be subjected to death, ଯୋଉଠି କୁହାଯାଏ। ସେଇ ଅବସ୍ଥାରେ ପେସେଣ୍ଟ କଣ ହବ, ଯେତେବେଳେ ସାପଟା କାମୁଡ଼ିଲା, even though it is completely non poisonous, ତା ଭିତରେ ଗୋଟେ କଣ ହେଲା, ଗୋଟେ ଇଣ୍ଟରନାଲ ହରମୋନ ତା ଭିତରେ ଗୋଟେ ସିକ୍ରେଟ ହେଲା, ଯୋଉଟା ମୋର ମନଟା ତାକୁ କଣ୍ଟ୍ରୋଲ କରେ। ତେଣୁ ଏ ମାନସିକ ସ୍ତରର ଏଭଳି ବିକୃତ ଭାବଟା କଣ କରେ, ଇମିଡିଏଟଲି ସେ ପେସେଣ୍ଟଟାକୁ ଗୋଟେ ଡେଥ୍ ଆଡକୁ ନେଇଯାଏ, ଟ୍ରିଗର କରେ ଡେଥକୁ। କାରଣ ବଡିର ଯୋଉ ଡିଫେନ୍ସ ମେକାନିଜମଟା ଆକର୍ଡିଂଲି ପ୍ରୋଗ୍ରାମ ହେଇଛି, because କି ସେଇ ମୋମେଣ୍ଟରେ ମୁଁ ଗୋଟେ ପଏଜନ ସ୍ନେକ୍ ଦ୍ୱାରା ବାଇଟ୍ ହେଇଛି, ଏଇ ଜିନିଷଟା ଯେତେବେଳେ ମୁଁ ଅନୁଭବ କରିବି, ଅଟୋମେଟିକ ମୋ ବଡିର ଯୋଉ ମେଟାବଲିକ ରିଆକ୍ସନ୍ସ ଗୁଡାକ ଥିବ, ମୋ ବଡିର ଯୋଉ ହରମୋନାଲ ସିକ୍ରେସନ ମତେ କଣ୍ଟ୍ରୋଲ କରୁଥିବ, ଆକର୍ଡିଂଲି ସେମାନେ ସେଇ ପ୍ରକାର ବିହେଭ କରିବେ। ତ ସେଇ କେସରେ ଦେଖାଯାଏ ଅଧିକାଂଶ ଲୋକ ମରିଯାଆନ୍ତି, ଯୋଉଠିକି ନନ୍ ପଏଜନସ୍ ସ୍ନେକ୍ ହିଁ ମଣିଷକୁ ବାଇଟ୍ କରିଥାଏ। ତେଣୁ ଏଇ ଜିନିଷରୁ ଜଣାଯାଏ କି ମଣିଷର ମନଟା ହେଲା ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଗୋଟେ କ୍ରୁସିଆଲ ଫ୍ୟାକ୍ଟର ଲାଇଫର ଏଇ ହେଲ୍ଦି ଷ୍ଟେଟଟାକୁ ଅନୁଭବ କରିବାକୁ ହେଲେ। ତେଣୁ ତ ଏ ଯୋଉ ଠାକୁର କହୁଛନ୍ତି ମନର ଅନେକ ସ୍ତର ଥାଏ, ଗୋଟେ ହେଲା ଆମ ମାନଙ୍କର ପିଣ୍ଡି ମନ, ଯୋଉଟା କି ସଂକୀର୍ଣ୍ଣ ଜଗତ ଭିତରେ ମଣିଷ ରୁହେ, ଯୋଉଟା କି ତଥାକଥିତ ଆମ ମାନଙ୍କର ଜୀବନ ଯୋଉ ପିଣ୍ଡି ମନ, ତଥାକଥିତ ଗୋଟେ କାମିନୀ କାଞ୍ଚନ, ତଥାକଥିତ ଏଇ ଅଷ୍ଟପାଶ ଭିତରେ ଦେଇ, ତଥାକଥିତ ଏଇ ଯୋଉ ପରଶ୍ରୀ କାତରତାର ବୋଧ, ଏଇ ଆତ୍ମମ୍ଭରିତାର ବୋଧ, ଏଇ ମଣିଷ ଭିତରେ ହୀନମନ୍ୟତାର ବୋଧ, ଏଇ ଜୀବନ ଭିତରେ ଦେଇ ଏଇ ଯୋଉ ପିଣ୍ଡି ମନଟା, ସଂକୀର୍ଣ୍ଣ ଜଗତର ମନଟା। ପୁଣି ଏ ପିଣ୍ଡି ମନଟା ଯେତେବେଳେ ଗୋଟେ ବ୍ରହ୍ମାଣ୍ଡ ମନ ରୂପାନ୍ତର ହୁଏ, ଅର୍ଥାତ୍ କଣ, ସେ ମନଟା ସମସ୍ତଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେଇ ଉଠେ। ଅର୍ଥାତ୍ ମୋର ଯୋଉ କାମନା ବାସନା ଟିକକ ଥାଏ ସେଇଟା ଅପରର କଲ୍ୟାଣ ପାଇଁ ଥାଏ। ଏଇଟା ହେଲା ଗୋଟେ ବ୍ରହ୍ମାଣ୍ଡ ମନର କଥା। ପୁଣି ତାପର ସ୍ତର ହେଲା ଆମମାନେ ଜାଣୁ କି ଯୋଉଟା କି ହେଲା ଏ ଯୋଉ ନିର୍ମଳ ଚୈତନ୍ୟ ଜଗତର କଥା କୁହାଯାଏ। ଅର୍ଥାତ୍ ସେ ମନଟା କଣ ସବୁବେଳେ ନାମ ହେଇକି ରୁହେ। ସେଥିପାଇଁ ତ ଠାକୁର ଏଇ ଭାବବାଣୀରେ କହୁଛନ୍ତି ଏଇ ନାମଟା ମଣିଷର ଚୈତନ୍ୟର ଜାଗରଣ କରେ। ତେଣୁ ଯେତେବେଳେ ମଣିଷ ଏଇ ନାମମୟ ହେଇକି ରୁହେ, ଅର୍ଥାତ୍ ନାମ ଆଉ ନାମୀଙ୍କ ସହିତ ଅବିଚ୍ଛେଦ ଭାବରେ ଯେତେବେଳେ ଯୁକ୍ତ ଥାଏ, ସେତେବେଳେ କଣ ହୁଏ? ନିଜର କୌଣସି କାମନା ବାସନା ନଥାଏ, ଆଉ ଯାହା କିଛି ବି ଥାଏ ସେଇ ଇଷ୍ଟଙ୍କ ଉଦ୍ଦିଷ୍ଟରେ ଥାଏ, ଯାହା କିଛି ବି ଥାଏ ତାଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେଇଥାଏ। ପରମ ପିତାଙ୍କର ଯେଉଁ ଭାବରେ ମତେ ଚଲାନ୍ତି ସେଇ ଭାବରେ ମୋ ଭିତରେ ଥାଏ, ଅର୍ଥାତ୍ ମୋ ଭିତରେ ସେଇ ଆନତି ଭାବଟା ଗୋଟେ ମୂର୍ତ୍ତ, ଗୋଟେ ଫୁଟନ୍ତ ରୂପ ନେଇଥାଏ। ଆଉ ସେ ଆନତି ଭାବର ଏ ମୂର୍ତ୍ତ ବା ଫୁଟନ୍ତ ଅଭିବ୍ୟକ୍ତି ଟିକକ ହେଲା ଏ ନିର୍ମଳ ଚୈତନ୍ୟ ଜଗତ। ଅର୍ଥାତ୍ ଏଇ ଇଷ୍ଟ ଆନତିପୂର୍ଣ୍ଣ ଜୀବନ ଯେତେବେଳେ ମଣିଷର ହୁଏ, ମଣିଷ ଭିତରେ ନିଜର କିଛି ବାସନା ନଥାଏ, ଯାହା ଭିତରେ ଦେଇକି ମଣିଷ ଅନେକ କିଛି ଜିନିଷକୁ ସେ ପ୍ରିୟପରଙ୍କ ବୋଧ ଭିତରେ ଦେଇ ଯୋଉ ସମଭାବାପନ୍ନ ଅବସ୍ଥାଟାକୁ ମଣିଷ ରିଟର୍ନ କରିଥାଏ, ଠାକୁର ବୁଝାଉଛନ୍ତି। ତେଣୁ ଏଇ ଯୋଉ ଠାକୁରଙ୍କର ଯୋଉ ଭାବାଦର୍ଶ ଅଛି, ଏଇ ଯୋଉ କୁହାଯାଏ ଯେତେବେଳେ ମଣିଷର ଏଇ ଯୋଉ ବିଚକ୍ଷଣ ବୈଧି ନିୟମନରେ ଯେତେବେଳେ ମଣିଷ ନିୟନ୍ତ୍ରିତ ହୁଏ, ଏଇ ଯୋଉ ବିଚକ୍ଷଣ ବୈଧି ନିୟନ୍ତ୍ରଣ ଆସିବ କେତେବେଳେ? ଯେତେବେଳେ ଇଷ୍ଟାନୁରାଗ ଚଳନ, ଏଇ ଇଷ୍ଟାନୁସରଣ ଆଉ ଇଷ୍ଟାନୁପୂରଣ ଯୋଉ ଠାକୁର କହୁଛନ୍ତି, ଏଇ ଜୀବନର ଉଦ୍ଦେଶ୍ୟ ହେଲା ଅନ୍ତହୀନ ଅଚ୍ୟୁତ ଇଷ୍ଟାନୁସରଣ আর ଇଷ୍ଟାନୁପରଣ ପୂରଣ ନିରନ୍ତର ଥାକାର ଜନ୍ମେ ଏଇ ମନୁଷ୍ୟର ଜୀବନ ଠାକୁର ବୁଝାଉଛନ୍ତି। ଏଇ ଅନ୍ତହୀନ, there is no end, no end, endless journey, ଅନ୍ତହୀନ ଅଚ୍ୟୁତ ଅନଟଟରିଂ ଇଷ୍ଟାନୁସରଣ, ଇଷ୍ଟଙ୍କୁ ମୁଁ ଅନୁସରଣ କରିବି, କେବଳ ଅନୁସରଣ ନୁହଁ, ଇଷ୍ଟାନୁସରଣ আর ଇଷ୍ଟାନୁପୂରଣ ନିରନ୍ତର ଥାକାର ଜନ୍ମେ ଏଇ ମଣିଷର ଜୀବନ ଠାକୁର କହୁଛନ୍ତି। ଏଇ ଜୀବନର ଉଦ୍ଦେଶ୍ୟ, ଦ ପର୍ପୋଜ ଅଫ ଲାଇଫ ଏଇ ଟିକକ। ଯେତେବେଳେ ମଣିଷ ଭିତରେ ଏଇ ଟିକକ ଥାଏ, ତା ଭିତରେ କଣ ହୁଏ? ଏଇ ବିଚକ୍ଷଣ ବୈଦିକ ନିୟମନଟା ତା ଭିତରେ ଧୀରେ ଧୀରେ ତାର ଜୀବନକୁ ନିୟନ୍ତ୍ରିତ କରେ। ଆଉ ୟା ଭିତରେ ଦେଇକି ଗୋଟେ କୃତିମୁଖ ଅନୁଦୀପନା ଯେତେବେଳେ ମଣିଷ ଚଳେ, ତା ଭିତରେ ଦେଇ ମାନସିକ ସ୍ୱାସ୍ଥ୍ୟଟା ଅନେକ ମାତ୍ରାରେ ଅକ୍ଷୁଣ୍ଣ ରୁହେ ଠାକୁର କହୁଛନ୍ତି। କାରଣ ଯେତେବେଳେ ମଣିଷ ବିଚକ୍ଷଣ ବୈଧି ନିୟମନଟାକୁ ପାଳନ କରି ଚାଲେ, ତା ଭିତରେ ଦେଇ ମଣିଷ ଧୀରେ ଧୀରେ ଗୋଟେ ଆଡଜଷ୍ଟମେଣ୍ଟ ମଣିଷ ଭିତରେ ଆସେ, ଗୋଟେ ନିୟନ୍ତ୍ରଣ ଭାବଟା ମଣିଷ ଭିତରେ ତ୍ୱରାନ୍ୱିତ ହୁଏ। ଆଉ ଏଇ ନିୟନ୍ତ୍ରଣ ଭାବଟା ଯେତେଟା ମଣିଷ ଭିତରେ ତ୍ୱରାନ୍ୱିତ ହୁଏ, ମଣିଷ ସେତେବେଳେ ସେ କୃତିମୁଖର ଜୀବନଟାକୁ ତାର ଜୀବନରେ ଉପଭୋଗ କରେ। ଅର୍ଥାତ୍ ଏ ମାନସିକ ସ୍ୱାସ୍ଥ୍ୟଟାକୁ ଅନେକ ମାତ୍ରାରେ ଅକ୍ଷୁଣ୍ଣ ରଖିବାର ଉପାୟ ଏଇ ଟିକକ। ତେଣୁ ଏଇ ଯୋଉ ଠାକୁରଙ୍କ ଠାରେ ଯେତେଟା ମଣିଷ ଇଷ୍ଟକେନ୍ଦ୍ରିକ ହେଇ ଗୋଟେ ଆତ୍ମସମର୍ପଣ ଭାବ ଯେତେଟା ଆସେ, ଏ ଯୋଉ ଠାକୁର କହୁଛନ୍ତି I, individual, environment and ideal, ଏ ତିନିଟା ସହିତ ଯେତେଟା ମୁଁ କୋଅର୍ଡିନେଟେଡ ହେଇକି ଚାଲେ, ଯେତେଟା ଇଣ୍ଟିଗ୍ରେଟେଡ ହେଇକି ଚାଲେ, ତା ଭିତରେ ଦେଇ ମାନସିକ ସ୍ୱାସ୍ଥ୍ୟଟା ମଣିଷର ତଦନୁପାତିକ ବଜାୟ ରହିଥାଏ। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି ସାତ୍ୱିକ ଏଇ ଯୋଉ ଖାଦ୍ୟର ବିଧାନ, କାରଣ ଖାଦ୍ୟଟା ଅନେକ ସମୟରେ ଏଇ ଯୋଉ ଖାଦ୍ୟର ଭାବଟା ଅନେକ ସମୟରେ ମନଟାକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ତେଣୁ ସେଇ ରକମର ଖାଦ୍ୟ ଖାଇବା ଦରକାର, ସେଇ ରକମର ସହଜ ପାଚ୍ୟ ଖାଇବା ଦରକାର, ସେଇଭଳିଆ ଲୋକଠୁ ଖାଦ୍ୟ ଖାଇବା ଦରକାର, ଯାହା ମୋର ମାନସିକ ସ୍ଥିତିଟାକୁ ବଜାୟ ରଖିବ, ମାନସିକ ସ୍ଥିତିଟାକୁ ଉର୍ଦ୍ଧ୍ୱ ରଖିବ। ଅନେକ ମାତ୍ରା ଦେଖାଯାଏ ଏ ଯୋଉ ଆମେ ମାନେ ଫିଜିକାଲ ଏକ୍ସରସାଇଜ କରୁ, ତା ଭିତରେ ଦେଖି କିଛି କିଛି ହରମୋନ ସିକ୍ରେଟ ହୁଏ, ଏ ଯୋଉ ମୋର ମେଟାବଲିକ ଫଙ୍କସନଟାକୁ ମୋର ବଡିରେ ଅନେକ ମାତ୍ରା ରେଗୁଲେଟ କରେ। ତେଣୁ ଏଇ ଯୋଉ ଠାକୁର ଯୋଉ କହୁଛନ୍ତି ଏ ନାମର ବ୍ୟାୟାମଟାକୁ ମଣିଷ ଯେତେଟା ଅଭ୍ୟାସ କରିବ ଆଉ ଯେତେଟା ମଣିଷ ଫିଜିକାଲି ଏନଗେଜ ରହିବ, ଏଇଟା ମଣିଷକୁ ନିହାତି ଦରକାର। କର୍ମମୁଖର ଜୀବନ ମଣିଷର ଏକାନ୍ତ ପ୍ରୟୋଜନୀୟ। ଆକୁ ବାଦ ଦେଇକି ଗୋଟେ ସୁସ୍ଥ ସୁନ୍ଦର ଜୀବନର କେବେ ବି ପରିକଳ୍ପନା କରାଯାଇପାରେ ନା। କାରଣ ମଣିଷ ଗୋଟେ ବାକ୍ ବିଳସତାର ଭିତରେ ଦେଇ ଜୀବନଟା କିନ୍ତୁ ମଣିଷର ଅବସାଦଗ୍ରସ୍ତ ହେଇଯାଏ ଠାକୁର ବୁଝାଉଛନ୍ତି। ତେଣୁ ଏଇ ଜିନିଷ ଭିତରେ ଦେଇ କଣ ହୁଏ, ଧୀରେ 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 ମଣିଷର ମାନସିକ ସ୍ଥିରତା ଗୋଟେ ଉତ୍ଫୁଲ୍ଲ ଭାବକୁ ଚାଲିଥାଏ। ତେଣୁ ତ ଠାକୁର କହୁଛନ୍ତି ଯେଉଁଠାରେ ଏଇ ଆନନ୍ଦ ଟିକକ ଏକନିଷ୍ଠ ଉଦ୍ଭାସିତ ହେଇଛି, ଅର୍ଥାତ୍ ମଣିଷର ଯେ ଏକାନ୍ତ ପ୍ରିୟ ପରମ ତାଙ୍କଠାରେ ଯେତେଟା ମଣିଷ କେନ୍ଦ୍ରାୟିତ ହେଇଛି, ଏଇ ସ୍ୱସ୍ତି ବୋଧଟା ମଣିଷ ମଧ୍ୟରେ ସେତିକି ସୁନ୍ଦର ହେଇଛି। ତେଣୁ ତ ଏଇ ଯୋଉ ଜୀବନର ବ୍ୟାୟାମ ଟିକକ ହେଲା ଏଇ ଟିକକ ନାମ। ସେଦିନ ଭକ୍ତ ପ୍ରଶ୍ନ କରୁଛି ଠାକୁରଙ୍କୁ, ଠାକୁର ଏଇ ମନର ପ୍ରଧାନ ଖୋରାକ ଟିକକ ନାମ ଆପଣ ଟିକେ ବୁଝାନ୍ତୁ। ଠାକୁର ସେଦିନ ବୁଝାଉଛନ୍ତି ଏଇ ନାମ ଭିତରେ ଦେଇ କଣ ହୁଏ, ଆମେ ଜାଣନ୍ତି ଠାକୁର ସୂକ୍ଷ୍ମ ରୂପରେ ବିରାଜମାନ ଥାନ୍ତି। ତେଣୁ ନାମ ଭିତରେ ଦେଇ ମଣିଷ ସେ ନାମୀଙ୍କ ସହିତ ଯୁକ୍ତ ହେଇଥାଏ। ତେଣୁ ମଣିଷ ଯେତେବେଳେ ଏଇ ଇଷ୍ଟ ନିଶାରେ ମତୁଆଲ ହେଇ ଉଠେ, when he is the wine of my life, when he is the elixir of my life, when he is the salt of my life, ଯେତେବେଳେ ସେ ମୋର ଜୀବନର ସବୁ କିଛି ହେଇ ଉଠନ୍ତି, ଏଇ ଅବସ୍ଥା ଭିତରେ ଦେଇ ଯେତେବେଳେ ମଣିଷ ଚାଲେ, ତାର ଏଇ ଯୋଉ ଚିତ୍ତ ଚେତନାଟାକୁ ମଣିଷ ଏକ୍ଜଲ୍ଟିଂ କରେ, ଅର୍ଥାତ୍ ଉଦ୍ଦୀପ୍ତ କରି ତୋଳେ। ଏଇ ଉଦ୍ଦୀପ୍ତ କରିବାର ଭିତରେ ଦେଇ କଣ ହୁଏ, ଯୋଉଠି ମଣିଷର ଚେତନାଟା ଯେତେଟା ଏଇ ସୁକେନ୍ଦ୍ରିକ ବୋଧଟା ତା ଭିତରେ ଜାଗ୍ରତ ହେଇଛି, ସେଇ ସମ୍ବେଗଶୀଳ ବୋଧଟା ଯେତେଟା ମୋ ଭିତରେ ତ୍ୱରାନ୍ୱିତ ହେଇଛି, ତା ଭିତରେ ଦେଇ କଣ ହୁଏ, ଏଇ ଯୋଉ ସତ୍ତାର ଯାବତୀୟ ଯାହା ଆହରଣ କରିବା ଜିନିଷ ମଣିଷ ପାଇଥାଏ। ସତ୍ତାର ଯାବତୀୟ ଆହରଣ ଜିନିଷ ମାନେ କଣ? ମୁଁ ସେଇ ଜୀବନ ଆଉ ବୃଦ୍ଧିର ପଥରେ ନିରନ୍ତର ଇଷ୍ଟାନୁସରଣ ଆଉ ଇଷ୍ଟାନୁପୂରଣର ଯୋଉ ଜନ୍ୟ ମାନସର ଜୀବନ ୟା ଦେଇକି ହୋଇଥାଏ। ତେଣୁ କହିବାର ତାତ୍ପର୍ଯ୍ୟ ଏଇଟିକକ, ମଣିଷ ଯେତେଟା ଇଷ୍ଟ ସ୍ୱାର୍ଥରେ ଯେତେଟା ସ୍ୱାର୍ଥାନ୍ୱିତ ହେଇ ଉଠେ, ମଣିଷର ଏଇ ଯୋଉ ପ୍ରବୃତ୍ତି ରଙ୍ଗଳି ଜୀବନଟା ଯେତେବେଳେ ସତ୍ତା ରଙ୍ଗଳି ବା ଇଷ୍ଟ ରଙ୍ଗଳି ହେଇ ଉଠେ, ମଣିଷର ଏଇ ବିକୃତି ଗୁଡାକ ଧୀରେ ଧୀରେ ଗୋଟେ ଶୁଭ ବିନାୟତ ହେଇ ଉଠେ, ଯାହା ଦେଇକି ମଣିଷ ଏଇ ଅନନ୍ତ ବର୍ଦ୍ଧନ ପଥରେ, ପ୍ରିୟ ପରମଙ୍କର ଯୋଉ ସାତ୍ୱତ ବର୍ଦ୍ଧନ ପଥରେ ତାର ଜୀବନଟାକୁ ସାମ୍ୟ ରୂପ ଭିତରେ ଦେଇ ତାର ଜୀବନଟାକୁ ଉପଭୋଗ କରିଥାଏ। ତେଣୁ ଠାକୁର କହୁଛନ୍ତି ଯୋଉଠି ଇଷ୍ଟନିଷ୍ଠ ଗୋଟେ ମୁଗ୍ଧ ଉଦାମ ମନ ଥାଏ, ଏଇ ଯୋଉ ଇଷ୍ଟନିଷ୍ଠ ମୁଗ୍ଧ ଉଦାମ ମନ ଅର୍ଥ କଣ? ଗୋଟେ ଅନଟେଟରିଂ ଅନରିପେଲିଂ ଆଡିରାନ୍ସ ଯୋଉଠି ଥାଏ, ସେଇ ଟିକକ ଠାକୁର କହୁଛନ୍ତି ଏ ରୋଗର ଧାର କମ ହେଇପାରେ। କାରଣ ମାନସିକ ବିକୃତିଟା ମଣିଷର ହୁଏ ନା, ମାନସିକ ସ୍ଥିତିଟା ମଣିଷର ଅକ୍ଷୁଣ୍ଣ ରହେ, ମଣିଷର ମନଟା ସବୁବେଳେ ଉର୍ଦ୍ଧ୍ୱରେ ଥାଏ, ତା ଭିତରେ ଦେଇ ଏ ଜୀବନଟାକୁ ଉପଭୋଗ କରିବା ମଧ୍ୟ ମଣିଷର ସେତିକି ହେଇଥାଏ। ତେଣୁ ଏଇ ୟା ଭିତରେ ଦେଇ କଣ ହୁଏ, ଆମ ମାନଙ୍କର ଯୋଉ କୁହାଯାଏ ଯୋଉ ମୋଟର ସେନ୍ସରି କୋଅର୍ଡିନେସନଟା, ଯେତେବେଳେ ମଣିଷ ଏ ନାମ ଧ୍ୟାନ ପରାୟଣ ହୁଏ, ଇଷ୍ଟଙ୍କ ସଙ୍ଗେ ତାର ଯୁକ୍ତ ହବାର ଯୋଗାବେଗଟା ଯେତେଟା ସ୍ୱତ ହେଇ ଉଠେ, ଏ ମୋଟର ସେନ୍ସରି କୋଅର୍ଡିନେସନଟା ତୀବ୍ର ହବା ଭିତରେ ଦେଇ ତାର ଜୀବନଟା ମଧ୍ୟ ତଦନୁପାତିକ ଭାବେ ଗୋଟେ ଉପଭୋଗ୍ୟ ହେଇଥାଏ। ତେଣୁ ଏଇ ଯୋଉ କୁହାଯାଏ ଆନନ୍ଦ ଦୀପ୍ତ ମନ ଯେତେବେଳେ ଶୁଭ ପାରିପାର୍ଶ୍ୱିକ ପାଏ, ଅର୍ଥାତ୍ ଯୋଉ କୁହାଯାଏ ଫର୍ଚୁନର ଡେଫିନେସନ ଯୋଉ ଠାକୁର କହୁଛନ୍ତି, the man who can tune the events and environment in favor of his existence। ଯେତେବେଳେ ମୁଁ କୌଣସି ଘଟଣା ବା ପରିବେଶକୁ ଯେତେବେଳେ ମୋର ଅସ୍ତିତ୍ୱର ଅନୁକୂଳ କରିନିଏ, ସେଇ ଟିକକ ହେଲା ମୋର ଭାଗ୍ୟ। ତେଣୁ ଠାକୁର ବୁଝାଉଛନ୍ତି ଏ ଆନନ୍ଦ ଦୀପ୍ତ ମନ ଯେତେବେଳେ ଏ ଶୁଭ ପାରିପାର୍ଶ୍ୱିକ ପାଏ, ଅର୍ଥାତ୍ ସେଇ ଫର୍ଚୁନ ଭିତରେ ଦେଇ ମୋର ଜୀବନକୁ ମୁଁ ଯେତେବେଳେ ତାଙ୍କର ଏଇ ଆଜ୍ଞାଚକ୍ର ଭିତରେ ଦେଇ ଯେତେବେଳେ ଜୀବନକୁ ମୁଁ ଉପଭୋଗ କରେ, ତା ଭିତରେ ଦେଇ ରୋଗର ଧାର କମ ହିଁ ଧାରେ ଠାକୁର କହୁଛନ୍ତି। ତେଣୁ ଏଇ ଆନନ୍ଦ ଦୀପ୍ତ ମନ ଯେତେବେଳେ ଶୁଭ ପାରିପାର୍ଶ୍ୱିକ ପାଏ, ସେତେବେଳେ ସେ ରୋଗର ଧାର କମ ହିଁ ଧାରିଥାଏ। କାରଣ ତା ଭିତରେ ଏଇ ଯୋଉ ମାନସିକ ସ୍ତରଟା ଯେତେବେଳେ ଉତ୍ଫୁଲ୍ଲ ଥାଏ, ଯେତେବେଳେ ସାଇକୋଫିଜିକାଲ ଇଲେଟମେଣ୍ଟଟା ଯେତେବେଳେ ମଣିଷର ତୀବ୍ର ଥାଏ, ୟୁନିସେଣ୍ଟ୍ରିକ ସାଇକୋଫିଜିକାଲ ଇଲେଟମେଣ୍ଟ, ତା ଭିତରେ ଦେଇ ମଣିଷର ଜୀବନଟା ମଧ୍ୟ ତଦନୁପାତିକ ଭାବେ ଉପଭୋଗ୍ୟ ହେଇଥାଏ। ତେଣୁ ମନଟି ଯେତେବେଳେ ଆଘାତ ହୁଏ, ଅଭିଭୂତ ହୁଏ, ଯେତେବେଳେ ଏଇ ଯୋଉ ପରିବେଶରୁ ଯେତେବେଳେ ଅନୁପୂରକ ପରିସ୍ଥିତି ପାଏ, ଅର୍ଥାତ୍ ସେଇଭଳିଆ ପରିସ୍ଥିତି ଯେତେବେଳେ ପାଇଯାଏ, ସେତେବେଳେ ସେ ବିଧ୍ୱସ୍ତ ଆଡକୁ ଚାଲିଯାଏ। ତେଣୁ ଏଇ ପରିବେଶଟାକୁ ଯେତେଟା ମଣିଷ ଶୁଭ ପାରିପାର୍ଶ୍ୱିକ କରିପାରିବ, ତା ଭିତରେ ଦେଇ ମଣିଷ ଏଇ ଜୀବନ ବୃଦ୍ଧିର ପଥରେ ଅବ୍ୟାହତ ରହିପାରିବ। ତେଣୁ ଏ ଯୋଉ ବ୍ୟାଧିର ଜନକ ଯଦି ମନଟା ହେଇଯାଏ, କାରଣ ଏଇ ସବୁ କିଛି ଇନ୍ଦ୍ରିୟ ମାନଙ୍କ ରାଜା ହେଲା ଏଇ ଯୋଉ ମନଟା, ଏ ଅନ୍ତରେନ୍ଦ୍ରିୟ କଥାକୁ ଆମେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଚାରିଟି ଜିନିଷ ହେଲା ଆମ ମାନଙ୍କର ଅନ୍ତରେନ୍ଦ୍ରିୟ। କିନ୍ତୁ ଏ ମନଟା ସବୁ କିଛି କି କଣ୍ଟ୍ରୋଲ କରେ। ତେଣୁ ଏହାର ଜନନୀ ହେଲା ଏଇ ଯୋଉ ପରିପୋଷଣୀ ପରିବେଶ ଆମେ ପାଉ। ତେଣୁ ଏଇ ସବୁ ଗୁଡାକ ଯେତେବେଳେ ମଣିଷ ଇଷ୍ଟ ରଙ୍ଗିଳୀ କରି ଉଠେ, ଯେତେବେଳେ ସତ୍ତା ରଙ୍ଗିଳୀ କରି ଉଠେ, ଯେତେବେଳେ ଅସ୍ତିତ୍ୱର ଅନୁକୂଳ କରି ଉଠେ, ସେତେବେଳେ ମଣିଷର ମନଟା, ଠାକୁର କହୁଛନ୍ତି ମଣିଷର ମନଟା ଅନେକ ମାତ୍ରା ସେ ବାଲାନ୍ସ ଟାକୁ ବଜାୟ ରଖେ। ତେଣୁ ଏଇ ଯୋଉ ସତ୍ତା ସଚ୍ଚିଦାନନ୍ଦମୟ ଯୋଉ କୁହାଯାଏ, ଯୋଉଟା କି ସୋର୍ସ ଅଫ ବ୍ଲିସ୍, ଏଇ ଜିନିଷ ସେତେବେଳେ ଉପଭୋଗ ହୁଏ ମଣିଷ ଯେତେବେଳେ ତାଙ୍କଠାରେ ଏଇ ଜୀବନ ବୃଦ୍ଧିର ପଥରେ ନିରନ୍ତର ଲାଗି ରୁହେ। ତେଣୁ ମଣିଷର ଯଦି ଚାରିତ୍ରିକ ବ୍ୟାହତଟା କିନ୍ତୁ ଥାଏ, ଯଦି ଚିନ୍ତା ଚଳନଟା ଯେତେବେଳେ ଅସ୍ୱାଭାବିକ ହେଇଯାଏ, ସେତେବେଳେ ମଣିଷର ଜୀବନଟା ମଧ୍ୟ ତଦନୁପାତିକ ହେଇଯାଏ। ସେଥିପାଇଁ ତ କୁହାଯାଏ as you sow so you reap। ଯୋଉ ଭଳିଆ ମଣିଷ ତାର ଜୀବନର ଅଭିବ୍ୟକ୍ତିଟା ଦିଏ, ସେଇଭଳିଆ ମଣିଷ ହେଇ ଉଠେ। ତେଣୁ ମଣିଷ ଯେତେଟା ନେଗେଟିଭ ଚିନ୍ତାଧାରାରୁ ଯେତେଟା ମଣିଷ ଦୂରରେ ରୁହେ, ଯେତେଟା ମଣିଷ ଇଷ୍ଟଙ୍କ ଠାରେ ନିରାଶ ନିର୍ମମ ବୋଧ ନେଇକି ଚାଲେ, ଇଷ୍ଟଙ୍କ ଠାରେ ଯେତେଟା ନାମ ଧ୍ୟାନ ପରାୟଣ ହୁଏ, ଏ ମନର ବାଲାନ୍ସ ଷ୍ଟେଟଟାକୁ ମଣିଷ ସେତେଟା ଅକ୍ଷୁଣ୍ଣ ରଖିପାରେ। ତେଣୁ ତ ଠାକୁର କହୁଛନ୍ତି ତୁମର ଜୀବନ ସ୍ରୋତ ଯେତେ ଟିକିଏ ସେଇ ଇଷ୍ଟାର୍ଥ ଅନୁବେଦନା ତାଳରେ ଯେତେ ଟିକିଏ ନର୍ତ୍ତନ ବିଭୋର ହେଇ ଉଠିବ, ଅର୍ଥାତ୍ ଏଇ ଯୋଉ ଜୀବନ ସ୍ରୋତ ଅର୍ଥ କଣ? ଇଷ୍ଟାନୁସରଣ ଇଷ୍ଟାନୁପୂରଣର ଜନ୍ୟ ନିରନ୍ତର ଥାକାର ଜନ୍ୟ ଏଇ ଯୋଉ ମଣିଷର ଜୀବନ, ଠାକୁର କହୁଛନ୍ତି ଏଇ ତୁମମାନଙ୍କର ଜୀବନ ସ୍ରୋତ ଏଇ ଇଷ୍ଟାର୍ଥ ଅନୁବେଦନ ତାଳରେ ଯେତେ ଟିକେ ନର୍ତ୍ତନ ବିଭୋର ହେଇ ଉଠିବ, ସେଇ ସନ୍ଦୀପନୀ ସେଇ ପରିଶ୍ରାନ୍ତ ଜୀବନକୁ ସେ ସୁସ୍ଥ କରି ତୋଳିବ। ଆଉ ଏଇ ପରିଶ୍ରାନ୍ତ ଜୀବନକୁ ଯେତେବେଳେ ସୁସ୍ଥ କରି ତୋଳିବ, ଠାକୁର କହୁଛନ୍ତି ଏଇଟିକ ହେଲା ଆମ ମାନଙ୍କର ଅସ୍ତିତ୍ୱର ଔଷଧ। ଦେଖନ୍ତୁ, ଏ ଅସ୍ତିତ୍ୱର ଔଷଧ ହେଲା ସେ ଇଷ୍ଟାର୍ଥ ଅନୁବେଦନା ତାଳରେ ଜୀବନଟାକୁ ନର୍ତ୍ତନ ବିଭୋର କରି ତୋଳିବ, ଜୀବନର ପ୍ରତି ଅବସ୍ଥାଟାକୁ ସେ ପ୍ରିୟ ପରମଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହବାର ଭିତରେ ଦେଇ ଜୀବନର ସେ ସାମ୍ୟ ଅବସ୍ଥାଟାକୁ ଅନୁଭବ କରିବା। ଏଇଟିକ ହେଲା ଆମ ମାନଙ୍କର ଅସ୍ତିତ୍ୱର, ଏଇଟିକ ହେଲା ଆମ ମାନଙ୍କର ଅସ୍ତିତ୍ୱର ଔଷଧ ଠାକୁର କହୁଛନ୍ତି। ସେଇଥିପାଇଁ ତ God loving and Lord loving, ଯେତେବେଳେ ଏଇ ଭଗବାନଙ୍କ ପାଖରେ ଅର୍ଥାତ୍ ଈଶ୍ୱର ଅନୁରାଗୀ ଯେତେବେଳେ ହେଇ ଉଠେ, ମଣିଷ ଯେତେବେଳେ ପ୍ରଭୁ ଅନୁରାଗୀ ହେଇ ଉଠେ, ଏଇ God loving and Lord loving heart is ever pure, ଅର୍ଥାତ୍ ଠାକୁର କହୁଛନ୍ତି ଯୋଉଠି ଏଇ ଈଶ୍ୱର ଅନୁରାଗୀ ଆଉ ପ୍ରଭୁ ଅନୁରାଗୀ ହୃଦୟ ଯୋଉଠି ଥାଏ ସେଟା ଚିର ପବିତ୍ର। ତେଣୁ ଆମେ ପ୍ରତ୍ୟେକ ଧନ୍ୟ ଜୀବନରେ ଆମେ ଏଭଳି ଏକ ପୁରୁଷୋତ୍ତମଙ୍କୁ ପାଇଛେ, ଏଭଳି ଏକ ଜୀବନ ଆଦର୍ଶଙ୍କୁ ପାଇଛେ, ଏଭଳି ଏକ ଅଭ୍ରାନ୍ତ ପୁରୁଷଙ୍କୁ ପାଇଛେ, ଯାହାଙ୍କ ପ୍ରତି ଏଇ ସରଳ ଭଲ ପାଇବାର ଆକୁତି ଭିତର ଦେଇ ମଣିଷର ଜୀବନର ସେଇ ଅଭୂତପୂର୍ବ ଅଭ୍ୟୁଦୟ ଘଟିଥାଏ। ମଣିଷର ଜୀବନଟା ଗୋଟେ ସେଇ ପ୍ରୀତିସଙ୍ଗ ଭିତରେ ଦେଇ ଜୀବନଟା ଯେମିତି ତାଙ୍କର ପ୍ରତିଛନ୍ଦରେ ଛନ୍ଦାୟିତ ହବା ଭିତରେ ଦେଇ ମଣିଷର ଅନନ୍ୟ ବ୍ୟକ୍ତିତ୍ୱଟା ଗୋଟେ ପରିପ୍ରକାଶ ପାଇଥାଏ, ମଣିଷ ସେଇ ତୃପ୍ତିବୋଧଟା ତା ଭିତରେ ଆସିଥାଏ। ତେଣୁ ଠାକୁର ଯୋଉ କହୁଛନ୍ତି ଏଇ ଯୋଉ ଯଥା ସମୟରେ ଏଇ ଯୋଉ ସମୟର କଥା କହୁଛନ୍ତି, ଯିଏ ସମୟ ସମ୍ବନ୍ଧରେ ଅନ୍ଧ ଥାଏ, ଅର୍ଥାତ୍ ଯିଏ ସାଧାରଣତଃ ଭାବରେ ଠାକୁର କହୁଛନ୍ତି ଗୋଟେ ଦାୟିତ୍ୱହୀନ, ତାର କର୍ମ ଗୁଡାକ ଯେମିତି ଯକ୍ଷ୍ମା ରୋଗଗ୍ରସ୍ତ ଠାକୁର କହୁଛନ୍ତି। ଦେଖନ୍ତୁ ଗୋଟେ ସମୟ ସହିତ ଠାକୁର ଜୀବନୀୟ ପରିଭାଷାଟାକୁ କିଭଳି ବ୍ୟକ୍ତ କରୁଛନ୍ତି। କହୁଛନ୍ତି ଯିଏ ସମୟ ସମ୍ବନ୍ଧରେ ଅନ୍ଧ ଆଉ ଯିଏ ଦାୟିତ୍ୱଶୀଳ, ସେ ସାଧାରଣତଃ ଦାୟିତ୍ୱଶୀଳ ହିଁ ଉଠେ ଯିଏ ସମୟ ସମ୍ବନ୍ଧରେ ଅନ୍ଧ ଥାଏ। ଅର୍ଥାତ୍ ଏଇ ଜୀବନ, ଏଇ ଯୋଉ ପ୍ରିୟ ପରମ ପୁରୁଷୋତ୍ତମ ଜୀବନ୍ତ ଆଚାର୍ଯ୍ୟଙ୍କର ଚଳନ ଚରିତ୍ର ଚାହିଦା ମୋର ବାସ୍ତବ ଜୀବନର ପ୍ରତିଫଳନ ହେଇ ଉଠିବା ଦରକାର। ଯେତେବେଳେ ମଣିଷ ଏଇ ସମୟ ସମ୍ବନ୍ଧରେ ଅନ୍ଧ ହେଇଯାଏ, ତାର ଜୀବନଟା ଗୋଟେ ଦାୟିତ୍ୱହୀନ ବୋଧ ଥାଏ, ଆଉ ତାର କର୍ମ ମଧ୍ୟ ସେଭଳି ଯକ୍ଷ୍ମ ରୋଗଗ୍ରସ୍ତ ଠାକୁର କହୁଛନ୍ତି। ତାର ମାନସିକ ଭାବଟା କ୍ଷୟରେ ରୋଗାକ୍ରାନ୍ତ ହେଇ ଉଠେ। କାରଣ ମଣିଷ ଯେତେବେଳେ ଏଇଭଳି ଏକ ଅବସ୍ଥାକୁ ଯାଏ ଯୋଉଠି ତାର କର୍ମଟା ଗୋଟେ ବ୍ୟାଧିଗ୍ରସ୍ତ ଅବସ୍ଥା ଥାଏ, ମଣିଷର ମାନସିକଟା ଭାବଟା ଅନେକ ମାତ୍ରାରେ କ୍ଷୟ ହେଇ ତାକୁ ରୋଗାକ୍ରାନ୍ତ ହେଇ କରିଥାଏ। ଆଉ ଯେଉଁ କାମଟା ସେ କରେ ସେ କାମ ମଧ୍ୟ ତାର ପଣ୍ଡ ହେଇଥାଏ, ସେ କାମ ମଧ୍ୟ ତାର ନଷ୍ଟ ହୋଇଥାଏ। ପୁଣି ଏଇ ଶରୀରଟା ଗୋଟେ ରୋଗର ପ୍ରକାଶ ପାଇବା କିଛି ଅସମ୍ଭବ ନୁହଁ ଠାକୁର କହୁଛନ୍ତି, ଯୋଉଠି ମଣିଷ ଏ ସମୟାନୁବୋଧଟାକୁ ନ ଦେଖିପାରେ। ତେଣୁ ତ ଠାକୁର କହୁଛନ୍ତି ଏଇ ଯୋଉ ସମୟକୁ ଅବଜ୍ଞା କରେ কোনো କାଜ କରନା, কোনো ପାପ କରନା। ଠାକୁର କହୁଛନ୍ତି do not do anything ignoring time, do not do sin. ସମୟକୁ ଅବଜ୍ଞା କରେ কোনো କାଜ କରନା, কোনো ପାପ କରନା ଠାକୁର କହୁଛନ୍ତି। ଯାହା କରିବେ ତା ଯଥାବିଧି ସତ୍ୱରତାରେ ମୂର୍ତ୍ତ କରିତୋଲ, ଜୀବନ୍ତ କରିତୋଲ ଠାକୁର କହୁଛନ୍ତି। ଯାହା କିଛି କରିବାକୁ ହୁଏ ଏଇ ସମୀଚୀନ ସତ୍ୱରତା ବୋଧ ଭିତର ଦେଇ, ଏ ବିଶ୍ଳେଷଣ ଆତ୍ମନୟନର ବୋଧ ଭିତର ଦେଇ ତାକୁ ସାର୍ଥକ ରୂପାୟନ ଦେବାକୁ ହୁଏ, ତାକୁ ଜୀବନ୍ତ ରୂପ ଦେବାକୁ ହୁଏ। ନଇତ ସବ ଭଣ୍ଡୁ ନେଇଯାବେ, ସବ ବ୍ୟର୍ଥ ହେବେ, ଚଲବେ ଅବସାଦେ, ଅଣ୍ଡରଲାଇନ ଚଲବେ ଅବସାଦେ। ମଣିଷର ମନଟା ଗୋଟେ ଅବସାଦଗ୍ରସ୍ତ ହେଇ ଉଠିବ। ନଇତେ ସବ ଭଣ୍ଡୁ ନେଇଯାବେ, ସବ ବ୍ୟର୍ଥ ହେବେ, ଚଲବେ ଅବସାଦେ, ସ୍ୱାସ୍ଥ୍ୟ ହୋଇ ଉଠିବେ ବ୍ୟାଧିର ଆକାର ଠାକୁର କହୁଛନ୍ତି। ସେଥିପାଇଁ ଯୋଉ କୁହାଯାଏ don't do anything ignoring time, do not do any sin, otherwise everything will decimate to the ground. ସବୁ କିଛି ମଣିଷର ବିପର୍ଯ୍ୟସ୍ତ ହେଇ ଉଠିବ, will fall leading to depression. ଏ ଯୋଉ ଡିପ୍ରେସନ, ଏ ଯୋଉ ମାନସିକ ବିକାରଗ୍ରସ୍ତ ଅବସ୍ଥା, ଯୋଉଟା କି ଆମେ ମାନେ ସାଇନ୍ସ ଟର୍ମସରେ କହୁ, ଏଇ ଯୋଉ ମଣିଷର ମାନସିକ ଯୋଉ ବିକାରଗ୍ରସ୍ତ ଅବସ୍ଥାଟା କେତେବେଳେ ଆସେ, ଯେତେବେଳେ ଇଲେକ୍ଟ୍ରୋକେମିକାଲ ସିଗ୍ନାଲ୍ସ ଗୁଡାକ ହାଇ ଲେଭେଲରେ ଫ୍ଲକ୍ଚୁଏଟ ହୁଏ, ଯେତେବେଳେ ଭୋଲ୍ଟେଜ ଫ୍ଲକ୍ଚୁଏଟ ଯେତେବେଳେ ଇରେଗୁଲାର ଟେଣ୍ଡେନ୍ସି ହେଇକି ଚାଲେ, ଯେତେବେଳେ ସାର୍ପ ଏକ୍ସାଇଟେସନ ଆସେ, ଯେତେବେଳେ ଡୋପାମାଇନ ସିକ୍ରେସନ ଟା ଆପଣଙ୍କର ଇରେଗୁଲେଟେଡ ହେଇଯାଏ, ସେଇ ଟିକକ ମଣିଷର ମାନସିକ ଅସ୍ଥିରତାଟାକୁ ଅନେକ ମାତ୍ରାରେ ତ୍ୱରାନ୍ୱିତ କରେ, ଯୋଉଟା ଠାକୁର ବୁଝାଉଛନ୍ତି। Otherwise it will lead into depression, health will be one of disease. ଏଇ ମୋର ଶରୀରଟା ଗୋଟେ ବ୍ୟାଧିର ଆକାର ନେଇ ନବ। ଦେଖନ୍ତୁ ଠାକୁର କେତେ ସୁନ୍ଦର କଥା ତୋଳି ଧରୁଛନ୍ତି। ତେଣୁ ଏଇ ଯୋଉ କହିବା, ଭାବିବା, କରିବା ଭିତରେ ଯୋଉଠି ଗଣ୍ଡଗୋଳ ଥାଏ, ମଣିଷର ଏ ଶରୀର ମନଟା ମଧ୍ୟ ସେଇଭଳିଆ ଆକ୍ରାନ୍ତ କରେ। ଏଇଭଳିଆ ଆକ୍ରାନ୍ତ ହବା ଭିତରେ ଦେଇ କଣ ହୁଏ, ମଣିଷଟା ସେ ବ୍ୟାଧିଗ୍ରସ୍ତ ଜୀବନଟାକୁ ତାର ଜୀବନରେ ସବୁ ଅବସ୍ଥା ଭିତରେ ଆମନ୍ତ୍ରଣ କରିଥାଏ। ଆପଣମାନେ ଜାଣନ୍ତି, ସେଦିନ ଜଣେ ଭାଇ ଥାନ୍ତି, ଜନି ଭାଇ ଥାନ୍ତି, ସେ ଠାକୁରଙ୍କ ପାଖକୁ ଆସିଥାନ୍ତି, ଠାକୁରଙ୍କୁ କହୁଥାନ୍ତି, ଠାକୁର ମୋର ମନଟା ବହୁତ ଅସ୍ଥିର ଅଛି। ଯେତେବେଳେ ଠାକୁରଙ୍କ ପାଖରେ ଏଇ କଥା ଟିକକ ତୋଳି ଧରୁଛନ୍ତି ସେ ଭାଇ ଜଣକ, ଠାକୁର ମୋର ମନଟା ଢେର ଅସ୍ଥିର ଅଛି, ଆଉ ମତେ କୌଣସି ଜିନିଷ ଭଲ ଲାଗେ ନା, କୌଣସି ଅବସ୍ଥାରେ ମଧ୍ୟ ଏଇ ଶାନ୍ତି। ଠାକୁର ବୁଝାଉଛନ୍ତି ଏ ମନଟା ଯୋଉଟା ବାଲାନ୍ସ ଷ୍ଟେଟ୍ ଅଫ ମାଇଣ୍ଡ, କୌଣସି ଅବସ୍ଥାରେ ମଧ୍ୟ ଶାନ୍ତିଟାକୁ ଅନୁଭବ କରିପାରୁନି, ଯାହା କଲେ ବି ସେ କାର୍ଯ୍ୟଟା ମୋର, ଏ ଯୋଉ ଠାକୁର ଯୋଉ କହୁଥିଲେ ସବୁ କିଛି ଭଣ୍ଡୁଲ ହେଇଯାବେ, ଯାହା କିଛି କରେ ସବୁ କିଛି ମୋର ବିଫଳ ହେଇଯାଏ, ଅନେକ ଔଷଧ ପତ୍ର ଖାଇଲିଣି କିନ୍ତୁ ଏଥିରେ କିଛି ବି ମୁଁ ଉପକୃତ ହଉନି, ଅକାରଣରେ ମନ ଟିକକ ଖରାପ ହେଇଯାଉଛି, ଆପଣ ଦୟାକରି ବୁଝାନ୍ତୁ। ଠାକୁର ସେଦିନ କହୁଛନ୍ତି ସୁନ୍ଦର ଭାବେ, ଠାକୁର ଏଇ ଭକ୍ତରେ ଯେତେବେଳେ ଏଇ ଆକୁଳ ପ୍ରାର୍ଥନା ଟିକକୁ ଶୁଣୁଛନ୍ତି, ଠାକୁର କିନ୍ତୁ ତାର ସୁନ୍ଦର ପ୍ରତି ଉତ୍ତର ରଖୁଛନ୍ତି, ତାର ସୁନ୍ଦର ସମାଧାନୀ ସୂତ୍ର ଠାକୁର ଦଉଛନ୍ତି। ଠାକୁର କହୁଛନ୍ତି କି ଯେତେବେଳେ ମଣିଷ ନାମ କରେ, ଯେତେବେଳେ ସେ ନାମୀଙ୍କ ସହିତ ଯୁକ୍ତ ହୁଏ, ମଣିଷର ମନଟା ଧୀରେ ଧୀରେ ଚେଙ୍ଗା ହେଇଯାଏ, ଅର୍ଥାତ୍ ମଣିଷର ମନଟା ସେ ଉର୍ଦ୍ଧ୍ୱମୁଖୀ ହୁଏ। ତେଣୁ ଏପରି ଔଷଧ ଆଉ ନାହିଁ ଦୁନିଆରେ ନାହିଁ, ଯାହା ରୋଗର ଚିନ୍ତା କରିଲେ ହବନି ଠାକୁର କହୁଛନ୍ତି। ଅର୍ଥାତ୍ ଏ ନାମ ଧ୍ୟାନ ଠାରୁ ବଳି ଔଷଧ କିଛି ବି ନାହିଁ ଠାକୁର ବୁଝାଉଛନ୍ତି।
ତେଣୁ ରୋଗର ଚିନ୍ତା କଲେ କିଛି ହୁଏ ନା, କାରଣ ସେ ଯେତେଟା ଯାହାର ଚିନ୍ତା କରେ ସେଇ ଜିନିଷଟାକୁ ମଣିଷ ଧ୍ୟାନ କରେ, ଅର୍ଥାତ୍ ତାର ମୁଁ ଆପ୍ରିସିଏଟ କରେ, ଅର୍ଥାତ୍ ସେଇଟାକୁ ମୋ ଜୀବନରେ ତାକୁ ଇନଭାଇଟ କରେ, ନିମନ୍ତ୍ରଣ କରେ। ତେଣୁ ଠାକୁର କହୁଛନ୍ତି ଏ ଅସ୍ଥିରତାର ଚିନ୍ତା କରିଲେ ହେବ ନାହିଁ, ଯାହା କିଛି ଥାଉ ତୁମର ସେଇଆଡେ ମନ ଦେବାର ସମୟ କେଉଁଠି? ପ୍ରତି ଅବସ୍ଥା ଭିତରେ ଇଷ୍ଟଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହବାକୁ ହବ। ତୁମେ ତ ତୁମର ଇଷ୍ଟଙ୍କର ସବୁ ସତ୍ତ୍ୱେ ବି ତୁମର ବିଶ୍ୱରେ ତାଙ୍କର ପ୍ରତିଷ୍ଠା କରିବାର ଧନ୍ଦା ନେଇ ଛୁଟିବାକୁ ହବ। ତାହା ହିଁ ତୁମର ଏକାନ୍ତ କରଣୀୟ, ତାହା ହିଁ ତୁମର ମୁଖ୍ୟ କରଣୀୟ, ଠାକୁର ବୁଝାଉଛନ୍ତି। ପୁଣି ଠାକୁର କହୁଛନ୍ତି ମନ ତ ଅସ୍ଥିର ହବ, ତାକୁ ଯେତିକି ସ୍ୱୀକାର କରିବ।
ଜୟଗୁରୁ।
ଆଜ୍ଞା ଦାଦା, ଟାଇମ ହେଇଗଲାଣି ବୋଧେ ନା?
ହଁ, ହେଇଗଲାଣି, ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଜ୍ଞା। ତେଣୁ ମନଟା ଯେତେ ହିଁ ଅସ୍ଥିର ହବ, ତାକୁ ଯେତେଟା ସ୍ୱୀକାର କରିବ, ଯେତେଟା ପ୍ରଶ୍ରୟ ଦବ, ସେଇଟିକ ଆମ ମାନଙ୍କର ମୁଣ୍ଡ କିଣି ବସିବ, ଠାକୁର ବୁଝାଉଛନ୍ତି। ତେଣୁ ଇଷ୍ଟନିଷ୍ଠ ବିଶ୍ୱାସ ଯଦି ଅଟଳ ରୁହେ, ମଣିଷର ଜୀବନଟା ସୁନ୍ଦର ହେଇ ଉଠେ। ତେଣୁ ତ କୁହାଯାଏ ଏଇ ଭବ ସମୁଦ୍ର, ଅର୍ଥାତ୍ ସେଇ ସମୁଦ୍ରରେ ଆମେ ମାନେ ଅଛୁ। ତେଣୁ କ୍ରମାଗତ ଢେଉରେ ଏ ଭିତରେ ଉଠା ପକା ହୁଏ, ଅନେକ ବାଧା ବିଘ୍ନ ଆସେ, ଅନେକ ଉତ୍ଥାନ ପତନ ଆସେ। ଏଇ ମଣିଷର ଯେତେବେଳେ ଏଇ ଅହଙ୍କାର, ଏଇ କ୍ଷୁଦ୍ରତାର ବନ୍ଧନ ତ୍ୟାଗ କରି ଯେତେବେଳେ ଈଶ୍ୱରଙ୍କ ସହିତ ଯୁକ୍ତ ହୁଏ, ମଣିଷ ଏଇ ଈଶ୍ୱରନତିର ଭିତର ଦେଇ, ଈଶ୍ୱର ଅନୁସରଣର ଭିତର ଦେଇ, ଏ ନାମ ନିରତିର ବୋଧ ଭିତର ଦେଇ ମଣିଷର ଜୀବନ ଶୁଭ ବିବର୍ତ୍ତିତ ହୁଏ। ତେଣୁ ତ କୁହାଯାଏ ସେ ହେଲେ ଆମ ମାନଙ୍କର ଯୋଗ, ସେ ହେଲେ ଆମ ମାନଙ୍କର ଜୀବନ, ସେ ହେଲେ ଆମ ମାନଙ୍କର ବିଭୂତି, ସେ ହେଲେ ଆମ ମାନଙ୍କର ସମ୍ପଦ, ସେ ହେଲେ ଆମ ମାନଙ୍କର ଐଶ୍ୱର୍ଯ୍ୟ, ସେ ହେଲେ ଆମ ମାନଙ୍କର ଏ ବିବର୍ତ୍ତନର ପରମ ବର୍ତ୍ତନ। ତେଣୁ ଆସନ୍ତୁ, ଏଇ ଯୋଉ ଠାକୁରଙ୍କର ଯୋଉ ଦିବ୍ୟ ଭାବାଦର୍ଶ ଅଛି, ଏଇ ମନଟାକୁ ଶୁଦ୍ଧ ରଖିବାର ଉପାୟ ହେଲା ସେ ନାମ ଧ୍ୟାନ, ସେ ନାମ ସିଦ୍ଧ କରିବା, ମନକୁ ଅନ୍ତର୍ମୁଖୀ କରିବା, ସବୁ ସମୟରେ ଇଷ୍ଟନିଷ୍ଠ, ସବୁ ସମୟରେ ନାମ ହେଇ ଏଇ ଇଷ୍ଟ ଅନୁରାଗ ଚିନ୍ତା, ଆତ୍ମନିୟନ୍ତ୍ରଣ, ବାସ୍ତବ କର୍ମରେ ଯୁକ୍ତ ହେବା ଭିତରେ ଦେଇ ମଣିଷର ଏଇ ଅବସାଦଗ୍ରସ୍ତ ଜୀବନଟାକୁ ତାଙ୍କ ସହିତ ଯୁକ୍ତ କରି ଆନନ୍ଦ ମୁଖର ଜୀବନଟାକୁ ଉପଭୋଗ କରିବା। ଆପଣ ପ୍ରତ୍ୟେକଙ୍କର ସେଇ ଅଇଷ୍ଟ ଛଳ ଅନନ୍ତ ବର୍ଦ୍ଧନ ଜୀବନ ପ୍ରାର୍ଥନା କରି ବାଣୀକୁ ବିରାମ କରୁଛି। ଜୟ ଗୁରୁଦେବ।